ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ପ୍ରଣାମ। ଆଜିର ଯେଉଁ ପ୍ରସଙ୍ଗ ରହିଛି, ତାହା ହେଉଛି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯେଉଁ ଭାଇ ଉତ୍ତର ଦେବେ, ସେ ଭାଇଙ୍କ ନାଁ ହେଉଛି ବ୍ରଜମୋହନ ବେହେରା, ଆଟ୍ ବଗାଦ, ଧରମଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ବର୍ତ୍ତମାନ ମୁଁ ବ୍ରଜ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତାଙ୍କର ଉତ୍ତର ଦାନ କରିବେ।
ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏ ଯୋଉ ନୀତିଦିନିଆ ଯୋଉ ପ୍ରତିଦିନ ଯୋଉ ପାଠଚକ୍ର ହଉଛି, ଏ ଗ୍ରୁପରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଦିଗରୁ ଓଡ଼ିଶାରେ ଥିବା ମାଙ୍କୁ ଭଲ ପାଉଥିବା ବିଭିନ୍ନ ଭାଇମାନଙ୍କ ପାଖରୁ, ଭାଇ ବାମାନଙ୍କ ପାଖରୁ ଆମେ କଥା ଶୁଣୁଛୁ, ମାଙ୍କ ବିଷୟ ଆଲୋଚନା କରୁଛୁ ଏବଂ ପ୍ରତି ଶୁକ୍ରବାର ଦିନ ଗୋଟେ ସୁଯୋଗ ଦେଇଛନ୍ତି ମା, କିଛି ପ୍ରଶ୍ନ ଗୁଡାକ ଉପରେ ବି କଥାବାର୍ତ୍ତା ହଉଛୁ। ପ୍ରଥମ ଦିନ ବି ମୁଁ କହି ରଖିଥିଲି, ଏଇ ପ୍ରଶ୍ନର ଉତ୍ତରଟା ସର୍ବୋତ୍ତମ ଶେଷ ନୁହଁ, ଆମକୁ ଅଧିକ ଟିକେ ରିସର୍ଚ୍ଚ କରିବାକୁ ପଡିବ, ପ୍ରବେଶ କରିବାକୁ ପଡିବ। ମୁଁ ଖାଲି ମା ଶ୍ରୀଅରବିନ୍ଦଙ୍କ ଚେତନା ଭିତରେ, ଗ୍ରନ୍ଥ ଭିତରେ ପ୍ରବେଶ କରିବା ପାଇଁ ଟିକେ ଆଗ୍ରହ ସୃଷ୍ଟି କରିବା ପାଇଁ ଟିକେ ଚେଷ୍ଟା କରିଛି ମାତ୍ର, ଏବଂ ଆମ ନିଜ ଲେବୁଲରେ, ବ୍ୟବହାରିକ ଲେବୁଲରେ ଯେତିକି ବୁଝି ହବ ସେତିକି ଆଲୋଚନା କରିଛି। ତତ୍ତ୍ୱ ଉପରେ ବେଶୀ ପ୍ରବେଶ କରୁନାହିଁ। ଏବଂ ଆଜି ବି ସେମିତି 5ଟି ପ୍ରଶ୍ନ ଆସିଛି, ଗୋଟେ ଗୋଟେ କଥା ହେବା ଏବଂ ପୁରା ପ୍ରଶ୍ନ ସରିଲା ପରେ ଯଦି କିଛି ସମୟ ଆମ ପାଖରେ ରହେ, ତାପରେ ଆଉ ଯିଏ ପ୍ରଶ୍ନ ପଚାରି ପାରିବେ, କଥା ହେଇପାରିବା। ପ୍ରଥମ ପ୍ରଶ୍ନ ଆସିଛି, ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛୁ ଏବଂ ଜାଣିଛୁ ଯେ ଆମକୁ ତାଙ୍କ କାମ ବି କରିବାର ଅଛି, ହେଲେ ସେଥିପାଇଁ ଆମକୁ କଣ କରିବାକୁ ହବ, କିପରି ନିଜକୁ ପ୍ରସ୍ତୁତ କରିବାକୁ ହବ? ଭାଇ ଭଉଣୀ ମାନେ, ଏଇଟା ଆମ ସମସ୍ତଙ୍କର ବ୍ୟକ୍ତିଗତ ପ୍ରଶ୍ନ ବି। ଆମେ ସମସ୍ତେ ଯୋଉମାନେ ମା ଶ୍ରୀଙ୍କର ଦର୍ଶନକୁ ଆସିଛୁ, ମା ଶ୍ରୀଙ୍କୁ ଭଲ ପାଉଛୁ, ସେ ବିଷୟରେ ଆମେ ଟିକେ ଚେଷ୍ଟା ବି କରୁଛୁ ଏବଂ ଆମେ ଯୋଉ ଶକ୍ତିକୁ ବା ଯୋଉ ବ୍ୟକ୍ତିକୁ ଆମେ ଶ୍ରୀମା ଶ୍ରୀଅରବିନ୍ଦ କହୁଛୁ, ଆମେ ଯୋଉ ଜାଣୁଛୁ ବୋଲି କହୁଛୁ, ତା ଉପରେ ମା ଗୋଟେ ସ୍ପଷ୍ଟ ମେସେଜ ଦେଇଛନ୍ତି। ମା କହୁଛନ୍ତି, "Who can understand Sri Aurobindo? He is as vast as the universe and his teaching is infinite." ଆମେ ଯୋଉ ଶ୍ରୀ ଅରବିନ୍ଦ ମାଙ୍କୁ ଯୋଉ ଭାବରେ ବୁଝୁଛୁ ଭାଇ ଭଉଣୀ ମାନେ, ଶ୍ରୀ ଅରବିନ୍ଦ ଏବଂ ମା ଜୀବନର, ସୃଷ୍ଟିର ଏବଂ ଘଟଣା ଚକ୍ରର ପ୍ରତ୍ୟେକ କଥାର ମୌଳିକ କଥାକୁ ସ୍ପର୍ଶ କରିଛନ୍ତି, ମୌଳିକ ସମସ୍ୟାକୁ ସ୍ପର୍ଶ କରିଛନ୍ତି ଏବଂ ତାର ମୌଳିକ ସମାଧାନ ବି ଦେଇଛନ୍ତି। ଉପର ଠାଉରିଆ କାମ ଚଲା କଥା ବେଶୀ କହିନାହାନ୍ତି ବୋଲିକି ବହୁତ ଲୋକ ତାଙ୍କ କଥାକୁ ପ୍ରାକ୍ଟିକାଲ ବୋଲି ଭାବନ୍ତି ନାହିଁ ଏବଂ ବହୁତ ଲୋକ ସାହସ କରନ୍ତି ନାହିଁ ଏ ଦର୍ଶନ ଭିତରେ ପ୍ରବେଶ କରିବା ପାଇଁ। କିନ୍ତୁ ଆମର ବହୁତ ସୌଭାଗ୍ୟ, ମାଙ୍କର ବହୁତ କୃପା ଆମ ପ୍ରତି ଯେ ଆମେ ଏ ଦର୍ଶନ ଭିତରେ ଅଛୁ, ଏ ସାଧନା ଭିତରେ ଅଛୁ, ମାଙ୍କୁ ନେଇ ବଞ୍ଚୁଛୁ ବି। ଏବଂ ମା ଲେଖିଛନ୍ତି, ଗୋଟେ ବ୍ୟକ୍ତିକୁ ଜାଣିବା ପାଇଁ ବା ଗୋଟେ ଅବତାରକୁ ଜାଣିବା ପାଇଁ ତା ତିନିଟା ଦିଗ ଅଛି, ତିନିଟା କନସେପ୍ଟ ଅଛି। ଗୋଟେ ହଉଛନ୍ତି ବ୍ୟକ୍ତି, ଗୋଟେ ଶକ୍ତି। ବ୍ୟକ୍ତି ପଛରେ ଗୋଟେ ଶକ୍ତି ଅଛି, ଶକ୍ତି ପଛରେ ଗୋଟେ ଚେତନା ଅଛନ୍ତି। ଯେମିତି ମା ବହିରେ ବର୍ଣ୍ଣନା କରିଛନ୍ତି, ଗୋଟେ ବ୍ୟକ୍ତିଗତ, ବ୍ୟଷ୍ଟିଗତ ଏବଂ ବିଶ୍ୱ, ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ। ସେମିତି ଆମେ ଯୋଉ ଫଟୋକୁ, ଯୋଉ ରୂପକୁ ଦେଖିକି ମା ସୁନ୍ଦର କହୁଛୁ, ଏଇ ରୂପ ଭିତରେ ଆଉ ଗୋଟେ ଶକ୍ତି ଅଛି ଏବଂ ସେ ଶକ୍ତି ପଛରେ ଗୋଟେ ମହାନ ଚେତନା ବି ଅଛନ୍ତି। ଆମେ ଯୋଉ ମା ଶ୍ରୀଅରବିନ୍ଦଙ୍କୁ ଜାଣୁଛୁ ବୋଲି କହୁଛୁ, ମା ଶ୍ରୀଅରବିନ୍ଦ କଣ ଜାଣୁଛୁ? ତାଙ୍କ ରୂପକୁ ଜାଣୁଛୁ ନା ତାଙ୍କ ପଛରେ ଗୋଟେ ଶକ୍ତିକୁ ଅନୁଭବ କରୁଛୁ ବା ଆଉ ଗୋଟେ ଚେତନା, ବ୍ୟାପକ ଚେତନାଟେକୁ ଧାରଣ କରିକି ସେମାନେ ଅଛନ୍ତି ଏବଂ ସେଇ ଚେତନା ଏଇ ପୃଥିବୀର ପାର୍ଥିବ ଚେତନାକୁ ବି ରୂପାନ୍ତର କରିବାର ସାମର୍ଥ୍ୟ ରଖୁଛି ବୋଲି ଅନୁଭବ କରୁଛୁ। ତେଣୁ ଯେତିକି ଯେତିକି ଆମେ ମା ଶ୍ରୀଙ୍କୁ ଭଲ ପାଇ ଚାଲିଥିବା ଭାଇ ଭଉଣୀମାନେ, ସେତିକି ସେତିକି ଅଧିକ ଅଧିକ ତାଙ୍କୁ ଜାଣିବା, ଚିହ୍ନିବା। ଏବଂ ଠିକ ଅଛି, ଆମେ ଯିଏ ଯୋଉ ସ୍ତରରେ ଅଛି, ଯୋଉ ଅବସ୍ଥାରେ ଅଛୁ, ଯୋଉ ଭାବରେ ଭାବୁଛୁ, ଭଗବାନଙ୍କୁ ମୁଁ ଯୋଉ ଦୃଷ୍ଟିରେ ଭାବିବି, ଭଗବାନ ମୋତେ ସେଇ ଦୃଷ୍ଟିରେ ମୋତେ ଭଲ ପାଇବେ। ଏପରି ଗୋଟେ ସୁନ୍ଦର ବର୍ଣ୍ଣନା ହେଇଛି। ଯୋଉମାନେ ଭଗବାନଙ୍କୁ ଶତ୍ରୁ ବୋଲିକି ବି ଭଲ ପାଇଛନ୍ତି, ଥଟ୍ ଆଣ୍ଡ ଆପ୍ରୋଚ ବର୍ଣ୍ଣନା କରିଛନ୍ତି, ଶତ୍ରୁ ବୋଲିକି ଭଲ ପାଇଲେ ବି ଭଗବାନଙ୍କୁ ଶୀଘ୍ର ଦର୍ଶନ କରିହବ। ଏବଂ ଏଇଠି ତାଙ୍କ କାମ କରିବା କଥା ଉଠୁଛି। ଛୋଟିଆ ଗୋଟେ ବର୍ଣ୍ଣନା ଅଛି ଶ୍ରୀକୃଷ୍ଣଙ୍କ ଦର୍ଶନ ଭିତରେ। ଥରେ କାଳେ କଂସ ମହାରାଜ ରାତିରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ। ଯେ ରାତିରେ ଶୋଇଛନ୍ତି, ସେ ତ ଯୋଉ ଦିନଠୁ ଶ୍ରୀକୃଷ୍ଣଙ୍କ ନାଁ ଶୁଣିଲେ ସେଦିନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଉଦ୍ୟତ ହଉଛନ୍ତି। ମଧ୍ୟରାତ୍ରିରେ ସେ ଦେଖିଲେ ଶ୍ରୀକୃଷ୍ଣ ତାଙ୍କର ସ୍ୱୟଂ ଶୋଇବା ଘର ପାଖରେ ଅଛନ୍ତି, ଝରକା ପାଖରେ ଛିଡା ହେଇଛନ୍ତି। ସେ ହଠାତ୍ ଛିଡା ହେଇ ପଡ଼ିଲେ ଏବଂ ତାଙ୍କ ଯୋଉ ପାଖରେ ଯୋଉ ରଖିଥିଲେ ଖଣ୍ଡା, ସେ ଖଣ୍ଡା ଧରି ଗୋଡ଼ାଇଲେ। ଭଗବାନ ତ ବିଚିତ୍ର ବ୍ୟକ୍ତିତ୍ୱ, ବହୁତ ଲୋକ ମାୟାବୀ ବୋଲି କହନ୍ତି। ମାୟାବୀ ତ ଗୋଟେ ସୀମିତ ଶବ୍ଦ ହେଇପାରେ, କିନ୍ତୁ ସେ ଭିତରେ ସେ କଣ କଲେ, ଯେତେବେଳେ କଂସ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କଲା, ସେ ସେଇଠୁ ଅଦୃଶ୍ୟ ହେଇକି ଆଉ ଟିକେ ଦୂରେ ଦେଖାଦେଲେ, ସେଇଠୁ ଆଉ ଟିକେ ଦୂରେ ଦେଖାଦେଲେ, ସେ ପାଖକୁ ଗଲେ ଆଉ ଟିକେ ଦୂରେ ଦେଖାଗଲେ। ଏବଂ ସେ ରାତିରେ ସେ କଂସ ସେ କୃଷ୍ଣଙ୍କୁ ଗୋଡେଇ ଚାଲିଛି। ସେପଟେ ବୈକୁଣ୍ଠରେ ଶ୍ରୀ ବିଷ୍ଣୁଙ୍କ ପାଦ ସେବା କରିଥିବା ସମୟ ଲକ୍ଷ୍ମୀ ପଚାରିଲେ, ମା ଲକ୍ଷ୍ମୀ, କୋଟି କୋଟି ବର୍ଷ ତପସ୍ୟା କରିଥିବା ଋଷିମୁନି ମାନେ ତମକୁ ଅପେକ୍ଷା କରିଛନ୍ତି ଟିକେ ଦର୍ଶନ ପାଇଁ, ଏବଂ ଯିଏ ଜୀବନ ସାରା ତମକୁ ମାରି ମାରିବି ହଉଛି ତାକୁ ଦର୍ଶନ ଦଉଛ, ଅଥଚ ସେ ଋଷିମୁନିକୁ ଦର୍ଶନ ଦଉନ। ଶ୍ରୀ ବିଷ୍ଣୁ ଟିକେ ହସି କହିଲେ, ଦେଖ, ମୁଁ ତାକୁ ଦର୍ଶନ ଦେଇଛି, ସେ ବି ମତେ କମ ସ୍ମରଣ କରୁନେଇ। ଯୋଉ ଦିନଠୁ ମୋ ନାଁ ଶୁଣିଛି ସେ ଦିନଠୁ ଆଉ ତାର ଅନ୍ୟ ଚିନ୍ତା ନାହିଁ। ରାଜକାର୍ଯ୍ୟ କଲେ ବି କୃଷ୍ଣ କୃଷ୍ଣ ହଉଛି, ସଭାରେ ବସିଲେ କୃଷ୍ଣ କୃଷ୍ଣ ହଉଛି, ଯୋଉଠି ଥିଲେ ବି କୃଷ୍ଣ କୃଷ୍ଣ ହଉଛି। ହଁ କହୁଛି କୃଷ୍ଣକୁ ମାରିବି କହୁଛି, କିନ୍ତୁ ମୋ ନାଁ ନେବା ଛାଡୁନାହିଁ, ତେଣୁ ମୁଁ ତାକୁ ଦର୍ଶନ ଦଉଛି। ଶ୍ରୀ ଲକ୍ଷ୍ମୀ ପଚାରିଲେ, ତାହେଲେ ତ ଆପଣଙ୍କ ଭକ୍ତ ହେବା ଅପେକ୍ଷା ଶତ୍ରୁ ହେବା ଭଲ। ଶ୍ରୀ ବିଷ୍ଣୁ କହିଲେ, ହଁ ଶତ୍ରୁ ହେଲେ ହବ, ଶତ୍ରୁ ହେଲେ କିନ୍ତୁ ମତେ ଦେଖିଲେ ଏମିତି ଖଣ୍ଡା ଧରି ଗୋଡେଇବ। ମିତ୍ର ବୋଲିକି ବନ୍ଧୁ ବୋଲିକି ଯଦି ମତେ ସଖା ବୋଲିକି ଖୋଜୁଥିବ, ତାହେଲେ ମତେ ଦେଖିଲେ ମତେ ଆଲିଙ୍ଗନ କରିବ। ଏବଂ ସେମିତି ଭଗବାନ ଯୋଉ ଆସନ୍ତି ସଂସାରକୁ, ତାଙ୍କୁ ଯୋଉ ଦିଗରୁ ଦେଖାଯାଇପାରେ, ଭଗବାନ ବୋଲି ଦେଖିପାର, ବ୍ୟକ୍ତି ବୋଲି ଦେଖିପାରିବେ, ବନ୍ଧୁ ବୋଲି ଦେଖିପାରିବେ। ଏବଂ ଏଇଠି ଯୋଉ ମା ଆସିଲେ ଆମ ପାଖକୁ, ମା ଶ୍ରୀଅରବିନ୍ଦ, ସେ ଗୋଟେ ବହୁତ ବଡ କାର୍ଯ୍ୟ ନେଇକି ଆଇଛନ୍ତି ଭାଇ ଭଉଣୀମାନେ। ଅତୀତର ଯୋଗ ଦର୍ଶନରେ ଭଗବାନଙ୍କ କାର୍ଯ୍ୟ କରିବା, ଭଗବାନଙ୍କ ସେବା କରିବା ଅର୍ଥ ବଡ ବିଚିତ୍ର ଥିଲା। ମାଧବ ସେବା, ଆପଣ ମାନବ ସେବା ମାଧବ ସେବା କୁହାଯାଉଥିଲା। ମଣିଷକୁ ସେବା କରିଦେଲା ଦବା ଟିକେ ଭଗବାନ ସେବା, କାହାକୁ ଟିକେ ଖାଇବାକୁ ଦେଇଦେବା, କାହାକୁ ଟିକେ ସାହାଯ୍ୟ କରିଦେବା, ଏସବୁ ସେବା ଥିଲା, ତାଙ୍କ କାର୍ଯ୍ୟ ଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ମା ଯୋଉ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସଂସାରକୁ ଆସିଲେ, ତାଙ୍କ କାର୍ଯ୍ୟଟା ହଉଛି ପାର୍ଥିବ ଚେତନା ରୂପାନ୍ତର ହବ। ମଣିଷ ପରେ ଅତିମାନବ ଜାତି ଆସିବ। ଏବଂ ଏଇ ଯୋଉ ଶରୀର ମନ ପ୍ରାଣକୁ ଯୋଉ ତ୍ରିଧା ଅଜ୍ଞାନର ତ୍ରିଧା ଜଗ ଶାସନ କରୁଛି, ଅହଙ୍କାରର ଯୋଉ ସାମ୍ରାଜ୍ୟ, ଏ ଅହଙ୍କାରର ଶକ୍ତି ପାଖରୁ ମନ ପ୍ରାଣ ଶରୀରକୁ ମୁକ୍ତ କରିକି ଭଗବାନଙ୍କର ଯନ୍ତ୍ର ଭାବରେ ମତେ ଛିଡା କରିବାକୁ ପଡିବ। ତେଣୁ ଆମ କାର୍ଯ୍ୟଟା ଗୋଟେ ଭକ୍ତର କାର୍ଯ୍ୟ ନୁହଁ, ଆମ କାର୍ଯ୍ୟଟା ଯୋଦ୍ଧାର କାର୍ଯ୍ୟ। ଆମେ ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛୁ, ମା ଏବଂ ଅହଙ୍କାରର, ମା ଓ ମୁର ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛୁ, ଯୋଉଠି ମା ମୁର ବନ୍ଧନ ଭିତରୁ ଶରୀର ମନ ପ୍ରାଣକୁ ମୁକ୍ତ କରିକି ଆଣିକି ଭଗବାନଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିବେ, ଭଗବାନଙ୍କୁ ସ୍ଥାପନ କରିବେ। ତେଣୁ ଯିଏ ପଚାରିଛନ୍ତି ଆମେ ତାଙ୍କ କାମ କରିବାର ଅଛି, ହେଲେ ସେଥିପାଇଁ ଆମକୁ କଣ କରିବାକୁ ହବ, ଫାଷ୍ଟ କଥା ମା କହୁଛନ୍ତି ଆଗ ଜାଣିବାକୁ ହବ ଯେ ମାଙ୍କ କାମଟା କଣ। ମାଙ୍କ କାମଟା କଣ? ମାଙ୍କ କାର୍ଯ୍ୟ ତ ଏଠି ସିଧାସଳଖ ହଉଛି ରୂପାନ୍ତର କାର୍ଯ୍ୟ, ଚେତନା ରୂପାନ୍ତର କାର୍ଯ୍ୟ। ଗୋଟେ ପାର୍ଥିବ ଚେତନା ମାନବୀୟ ଚେତନା ରୂପାନ୍ତର ହବ। ଏବଂ ତାହେଲେ କଣ କରିବି ମୁଁ, ମତେ କଣ କରିବାକୁ ହବ? ତେଣୁ ମା ସ୍ୱାଭାବିକ ଭାବେ କହିଲେ, ତମେ କଣ କରିବ କଣ କରିବନି ତାହା ବଡ କଥା ନୁହଁ।
ତମେ ଯୋଉ ପ୍ରକାର କାମ କରୁଥାଅ, ଯୋଉ ବେପାର କରୁଥାଅ, ଯୋଉ ବ୍ୟବସାୟ କରୁଥାଅ, ଯାହା କରୁଛ କରିଥାଅ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତମେ ଅନୁଭବ କରୁଥିବ, ସଚେତନ ଥିବ ଯେ ସେ ମାଧ୍ୟମରେ ତମର ଚେତନାର କିଛି ରୂପାନ୍ତର ହଉଛି ତ, ତମର ଚେତନା ବଦଳିଛି ତ। ଆଉ ଯଦି ଚେତନା ଯଦି ବୁଝି ହଉନି ଭାଇ ଭଉଣୀ ମାନେ, ମୁଁ ଖାଲି କେତେଟା ଦିଗରୁ ଦେଖିବି ନିଜକୁ, ମୋର କଥାବାର୍ତ୍ତା, ମୋର ଚାଲିଚଳନ, ମୋର ବ୍ୟବହାର, ମୋର ଚିନ୍ତା, ମୋର କଳ୍ପନା ବଦଲୁଛି ନା ବଦଲୁ ନାହିଁ। ଅବଶ୍ୟ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ଏଗୁଡାକ ଚେତନା ନୁହଁ, ଚେତନା ଆଉ ଗୋଟେ ଗଭୀର ତତ୍ତ୍ୱର କଥା। କିନ୍ତୁ ମୁଁ ସେଇ ଦିଗରୁ ହିଁ ବିଚାର କରିବି ଯେ ମୁଁ ମାଙ୍କ କାର୍ଯ୍ୟ କରୁ କରୁ ମୋର କଥା କହିବା ଶୈଳୀ ବଦଲିଛି ତ, ମୋର ଅନ୍ୟମାନଙ୍କ ପ୍ରତି ଦୃଷ୍ଟିକୋଣ ବଦଲିଛି ତ, ମୋର ଭବିଷ୍ୟତ ପାଇଁ ମୋ ଦୃଷ୍ଟିକୋଣ ବଦଳୁଛି ତ, ମୋର ବ୍ୟବହାର, ମୋର ଭିତରର ଯୋଉ ବିଭିନ୍ନ ଡିଫିକଲ୍ଟି ସବୁ ଅଛି, ଦୁର୍ବଳତା ସବୁ ଅଛି, ସେ ଦୁର୍ବଳତା ଗୁଡାକ ଧୀରେ ଧୀରେ ମୁଁ ଅତିକ୍ରମ କରି ଯାଉଛି ତ, ଏ ଦିଗରେ ମୋତେ ବାରମ୍ବାର ଚିନ୍ତା କରିବାକୁ ପଡିବ। ଆଉ ଯଦି ସେ ଦିଗରୁ ମୁଁ ବଦଲୁ ନାହିଁ, ମୁଁ କୋଉଟା କାମ କରିବି? ଆଉ ଗୋଟେ କଥା, ଆଜିକାଲି ସମସ୍ତେ କହୁଛନ୍ତି ଯେ ମାଙ୍କ କାମ କରିବା ଅର୍ଥ ହଉଛି ଗାଁରେ ଗାଁରେ ସଂସାରରେ ବୁଲି ପାଠ୍ୟକ୍ରମ କରିବା। ଠିକ ଅଛି, କାରଣ ମାଙ୍କ ଚେତନାକୁ ବ୍ୟାପକ କରିବାର ଏଇଟା ଗୋଟେ ସବୁଠୁ ବଳିଷ୍ଠ ଦିଗ, ଯାହା ଆମକୁ ବାବାଜୀ ମହାରାଜ ପ୍ରପତ୍ତି ଶିଖେଇଛନ୍ତି ଏବଂ ମା ବି ରେକମେଣ୍ଡ କରିଛନ୍ତି, it's okay. କିନ୍ତୁ ପାଠଚକ୍ର ମାଧ୍ୟମରେ ତମର ହବ କଣ? ଅନ୍ୟମାନଙ୍କ ପାଖରେ ତ ମା ପହଞ୍ଚିବେ, ତମର ଯିଏ ପାଠଚକ୍ର କରଉଛି ତାର କଣ ହବ? ତାର ଚେତନାର ବଦଲୁଛି ତ, ତା ଚିନ୍ତାଧାରା ବଦଲୁଛି ନା ବଦଲୁ ନାହିଁ, ତାର କଥାବାର୍ତ୍ତା ଧାରା ବଦଲୁଛି ନା ବଦଲୁନି, ତା ଦୃଷ୍ଟିକୋଣ ବଦଲୁଛି ନାହିଁ। ଏବଂ ମାଙ୍କ ଶକ୍ତି, ମାଙ୍କ ଚେତନାକୁ ନେଇକି ନିଜ ଜୀବନର ପ୍ରତ୍ୟେକ ପଙ୍କ୍ତିକୁ, ନିଜ ଜୀବନର ପ୍ରତ୍ୟେକ କଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ହଉଛି ମାଙ୍କ କାର୍ଯ୍ୟ। ଭାଇ ଭଉଣୀମାନେ, ଥରେ ଯେମିତି ମା ଘୋଷଣା କଲେ, "The world is preparing for a big change, will you help?" ପୃଥିବୀ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଆପଣମାନେ ସାହାଯ୍ୟ କରିବେ କି? ଆଶ୍ରମରେ ଥିବା ଏବଂ ବାହାରେ ଥିବା ବହୁତ ସାଧକ ମାନେ ଖୁସି ହେଇଗଲେ, ଭାବିଲେ ଯାହା ହଉ ଅଲ୍ଟିମେଟଲି ମା ଆମର ସାହାଯ୍ୟ ନେଲେ ଏକା, ଆମର ବି ନିଜର ଟିକେ ଟିକେ କ୍ରେଡିଟ୍ ଅଛି। ଏବଂ ମାଙ୍କ ଉପରେ ପ୍ରଶ୍ନ ହେଇଛି, ମା କଣ ଆପଣ ମଣିଷର ସାହାଯ୍ୟ ନ ନେଇ କାମ କରିପାରିବେନି? ଅଲ୍ଟିମେଟଲି ମଣିଷ ସାହାଯ୍ୟ ନେଲେ। ମା ହସି କହିଲେ, "Unfortunately not like that." ଦୁର୍ଭାଗ୍ୟବଶ ସେମିତି ନୁହଁ। ଏବଂ ମଣିଷର ଯଦି ସାହାଯ୍ୟକୁ ମୁଁ ଅପେକ୍ଷା କରିବି, ଏ କାର୍ଯ୍ୟ ତ ଆଉ କେତେ ଶତାବ୍ଦୀ ଲାଗିଯିବ। ଯେହେତୁ ତମମାନେ ମୋ ସାଙ୍ଗରେ ଅଛ, ମତେ ଭଲ ପାଉଛ, ତମମାନଙ୍କୁ ସୁଯୋଗ ଦିଆହଉଛି। ଯେ ସୁଯୋଗକୁ ବ୍ୟବହାର କରିବ ସେ ଚେତନାର ଅଗ୍ରଗତି କରିଯିବ, ଯେ ସୁଯୋଗର ବ୍ୟବହାର କରିବ ନାହିଁ ସେ ସେମିତି ତାକୁ ଆଉ କିଛି ସମୟ ଲାଗିବ। ତେଣୁ ଆମେ ଯୋଉ ଭାବୁଛୁ ଭାଇ ଭଉଣୀ ମାନେ ମାଙ୍କ କାର୍ଯ୍ୟ କରୁଛୁ, ସେ ପାଠଚକ୍ର ମାଧ୍ୟମରେ ହଉ କି କିଏ ଚାକିରି କରିକି ହଉ କି କିଏ ଘର ଗୃହିଣୀଟେ ହେଇକି ହଉ ବା ଯିଏ ଯୋଉ ସ୍ତରରେ ଥାଇକି ହଉ, ଯିଏ ଯୋଉ ସ୍ତରରେ ଥିବେ ବି ସେଇ ସ୍ତରରେ ଆମକୁ ମାଙ୍କ ପ୍ରତି ସଚେତନ ହେବା ଏବଂ ନିଜେ ଯୋଉ ଯଥାର୍ଥରେ ଆମ ଭିତରେ ଗୋଟେ ପରିବର୍ତ୍ତନ ପାଇଁ, ରୂପାନ୍ତର ପାଇଁ ପ୍ରତି ମୁହୂର୍ତ୍ତରେ ବ୍ୟାକୁଳ ହଉଥିବା, ତେବେ ଯାଇକି ଆମେ କହିପାରିବା ମାଙ୍କ କାମଟି କରୁଛୁ। ଏବଂ ନିଜକୁ ପ୍ରସ୍ତୁତ କରିବା ପାଇଁ ମା କହୁଛନ୍ତି, ଯୋଉ ଚେତନା ଭିତରେ, ଯୋଉ ବ୍ୟକ୍ତିତ୍ୱ ଭିତରେ, ଯୋଉ ବ୍ୟକ୍ତି ଭିତରେ ମାଙ୍କ ଶକ୍ତି କାର୍ଯ୍ୟ କରିବ, ସେଇ ବ୍ୟକ୍ତିତ୍ୱଟା ମାଙ୍କୁ ଦବା ଦରକାର ଫାଷ୍ଟ, ନହେଲେ ମା କାମ କେମିତି କରିବେ? ପ୍ରକୃତରେ ମୁଁ ମାଙ୍କ କାମ କରୁନି ଭାଇ ଭଉଣୀ, ଭଲ କଥା ବୁଝନ୍ତୁ, ମୁଁ ମାଙ୍କ କାର୍ଯ୍ୟ କରୁନାହିଁ, ମା ମୋତେ କାର୍ଯ୍ୟରେ ବ୍ୟବହାର କରିଛନ୍ତି। ମୁଁ କେମିତି ମାଙ୍କ କାମ କରିବି? ମୁଁ ତ ମାଙ୍କ କାମ କହିଲେ କଣ ଜାଣିନି। ମୁଁ କହୁଛି ମା ମୁଁ ତୋ କାର୍ଯ୍ୟ କଣ ଜାଣିନି, ମୁଁ ତ କିଛି ବୁଝିପାରୁନି, ଧାରା ଗୁଡା ମୋର ଆସୁନି, ରୂପାନ୍ତର କଣ, ଚେତନା କଣ, ମତେ ବୁଝା ହଉନି, ମୁଁ ତ ବହୁତ କନଫ୍ୟୁଜ ହଉଛି। ମା ତୋ କାର୍ଯ୍ୟ ତୁ ଯେମିତି କରିବୁ କରିବୁ, ମୁଁ ତୋର ହେଇଗଲି। ଯୋଉଦିନ ମୁଁ କହିପାରିବି I am belong to the Divine Mother, ମୁଁ ମାଙ୍କ ପାଇଁ ବଞ୍ଚିଛି, ମୁଁ ମାଙ୍କ ପାଇଁ ଅଛି, ମୁଁ ମାଙ୍କର, I am not belong to anybody, not belong to my family, not belong to the society, not belong to the everybody, nobody. I belong to only belong to the mother. ମୁଁ ମାଙ୍କ ପାଇଁ ବଞ୍ଚିଛି, କିନ୍ତୁ ଏ ସମାଜ ଭିତରେ ସମସ୍ତଙ୍କ ସହିତ ମିଶିକି ଚଳୁଛି। ମୁଁ ସମସ୍ତଙ୍କ ସହିତ ଚଳୁଛି ଭାଇ ଭଉଣୀ ମାନେ, ମୁଁ ସମସ୍ତଙ୍କ ପାଇଁ ବଞ୍ଚିଛି ନୁହଁ, ମୁଁ ବଞ୍ଚିଛି ମାଙ୍କ ପାଇଁ। ଏଇ ଦୃଷ୍ଟିକୋଣ ହଉଛି ଆମ ଜୀବନକୁ ପ୍ରସ୍ତୁତ କରିବାର ମୂଳ ଭିତ୍ତି, ବିଗିନିଂ। ଏବଂ ଦ୍ୱିତୀୟ କଥା ମା କହୁଛନ୍ତି, ତମେ ମାଙ୍କର ହେଇକି ବଞ୍ଚିବା ପାଇଁ ଭିତରୁ ପ୍ରସ୍ତୁତ ନା କନଫ୍ୟୁଜ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ମା ସେମାନଙ୍କୁ ନେଇ ବଞ୍ଚୁଥିବା ବହୁତ ଲୋକ ବର୍ତ୍ତମାନ ପାଇଯିବେ ଆପଣ। ଭାଇ ପାଠଚକ୍ର ଆସିଛ? ହଁ ଆସିଛି। କେତେ ଦିନ ଗଲେ ଆସୁନଥିବେ, କଣ ହେଲା ଆସିଲ ନାଇଁ? ନାଇଁ ମୋର ବହୁତ ପ୍ରଫେସନାଲ ବହୁତ କଥା ଅଛି। ସେ କଣ ପାଇଁ ମୁଁ ଏ କଥା ଉପରେ ବେଶୀ ମନ୍ତବ୍ୟ ଦେବାକୁ ଚାହୁଁନି ଭାଇ ଭଉଣୀମାନେ। ସେ ବ୍ୟକ୍ତି ହିଁ ଭଲ କି ଜାଣିଥିବେ, ମା ହିଁ ଜାଣିଥିବେ ଯେ ସେ କାହା ପାଇଁ ବଞ୍ଚୁଛନ୍ତି। ତେଣୁ ଆମ ଭିତରେ ପ୍ରସ୍ତୁତି ହଉଛି ନିଜକୁ ତିଆରି କରିବା, ନିଜକୁ ଭଲକି ଚିହ୍ନିବା, ନିଜର ଗତିଧାରାକୁ ବୁଝିବା, ନିଜ ଦୃଷ୍ଟିକୋଣକୁ ବୁଝିବା, ନିଜର କ୍ରିୟା ପ୍ରତିକ୍ରିୟାକୁ ବୁଝିବା। କୋଉ କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ମା ସ୍ପଷ୍ଟ ଲେଖିଛନ୍ତି। ଯେଉଁ ସବୁ ଆବେଗ, ଯେଉଁ ସବୁ ପ୍ରତିକ୍ରିୟା, ପରସ୍ପର ବିରୋଧୀ ଇଚ୍ଛା ସବୁ ତୁମକୁ କର୍ମରେ ପ୍ରବୃତ୍ତ କରାଏ, ସେ ସବୁର ମୂଳ କେଉଁଠି ତାହାକୁ ତମେ ସ୍ପଷ୍ଟ ରୂପେ ଦେଖିପାରିବା ଦରକାର। ମୁଁ ନିଜକୁ ନିଜେ ଆତ୍ମବିଶ୍ଳେଷଣ କରିବା ଦରକାର ଏବଂ ଭିତରର କୋଉ କୋଉ ଚିନ୍ତା, କୋଉ କୋଉ ଭାବନା, କୋଉ କୋଉ କର୍ମ, କୋଉ କୋଉ ଆବେଗ ମାଙ୍କୁ ସ୍ୱୀକାର କରୁଛି, କୋଉ କୋଉ କଥା ମାଙ୍କୁ ସ୍ୱୀକାର କରୁନାହିଁ। ଯିଏ ସ୍ୱୀକାର କରୁଛି ତାକୁ ଆମେ ଅଧିକ ଗୁରୁତ୍ୱ ଦେଇକି ତିଆରି କରିବା ଏବଂ ଯାହା ଯାହା ମାଙ୍କ କଥାକୁ ସ୍ୱୀକାର କରୁନି ତାକୁ ଟିକେ ନେଗ୍ଲେକ୍ଟ କରିବା ବା ଦୂରେଇ ଦେବା। ଏମିତି ଧୀରେ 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 ମାଙ୍କୁ ଡାକି ଚାଲି ଚାଲି କାର୍ଯ୍ୟ କରି ଚାଲିଥିଲେ ଭାଇ ଭଉଣୀମାନେ, ଆମ ଆଧାର, ଆମର ଶରୀର, ଆମର ପ୍ରାଣ, ଆମ ମନ ଧୀରେ ଧୀରେ ପ୍ରସ୍ତୁତ ହଉଥିବ। ଆମେ ଯେତିକି ନିଜକୁ ନିଜ ଖୋଲି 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 ଚାଲିଥିବା, ମା ସେତିକି ସେତିକି ଆମକୁ ତାଙ୍କର କୋଳକୁ ନେଇ ନେଇ ଯାଉଥିବେ ଏବଂ ଆମ ସମଗ୍ର ଜୀବନ ଧୀରେ ଧୀରେ ତାଙ୍କ କାର୍ଯ୍ୟ ପାଇଁ ବଞ୍ଚିବା ଆରମ୍ଭ କରିବ। ଏହା ହେଉଛି ପ୍ରସ୍ତୁତି, ଏହା ହିଁ ହେଉଛି ଆମର ସାଧନା। ଏବଂ ସର୍ବୋପରି ଆମର ମାନବୀୟ ଜୀବନ ପରେ ଏକ ନୂତନ ଜୀବନକୁ ପ୍ରବେଶ କରିବା ହେଉଛି ମାଙ୍କ କାର୍ଯ୍ୟ ଏବଂ ସେ କାର୍ଯ୍ୟ ଆମେ ବି ଚେଷ୍ଟା କରିବା, ମା ଆମକୁ ସାହାଯ୍ୟ କରି ଚାଲିଥିବେ। ଦ୍ୱିତୀୟ ପ୍ରଶ୍ନ ଥିଲା, ମନୁଷ୍ୟ ଯେଉଁ ଅତିମାନବ ହେବାକୁ ଯାଉଛି ଏବେ ସେ କେଉଁ ପର୍ଯ୍ୟାୟରେ ରହିଛି? ବୋଧେ କିଛି ଦିନ ତଳେ ଗୋଟେ କାର୍ଯ୍ୟକ୍ରମରେ, ଏଇ କାର୍ଯ୍ୟକ୍ରମରେ ଜଣେ କି ଭାଇ ପଚାରିଥିଲେ କେତେ ବର୍ଷ ଲାଗିବ। ଆପଣ ଜାଣିଛନ୍ତି ମା ଲେଖିଲେ ପଶୁରୁ ମଣିଷ ହେବାକୁ 10 ଲକ୍ଷ ବର୍ଷରୁ ଅଧିକ ସମୟ ଲାଗିଛି ଲେଖିଛନ୍ତି। ମନ ଚେତନା ଆସିଲା ପରେ ମଣିଷ ସୃଷ୍ଟି ହେବା ପାଇଁ 10 ଲକ୍ଷ ବର୍ଷରୁ ଅଧିକ ବର୍ଷ ଲାଗିଛି। ଏ ମଣିଷ ପାଖରୁ ଅତିମାନବଟା କେତେ କଣ ହେଇଥିବ ଏବଂ କୋଉ ପର୍ଯ୍ୟାୟରେ ଅଛି, ଗୋଟେ ବିଚିତ୍ର ପ୍ରକ୍ରିୟା। କୋଉ ପର୍ଯ୍ୟାୟ ମାନେ ଯଦି ସେ ଘରଟା ହେଲା ବେଳକୁ ଆଗ ପ୍ଲିନ୍ଥ ପଡିଲା କି, ଇଟା ଯୋଡି ହେଲାଣି କି ନାହିଁ, ଆଉ ତାପରେ କଣ କଣ ସେଣ୍ଟରିଂ ପଡୁଛି କି ନାହିଁ, ସ୍ଲାବ କେବେ ପଡିବ, ଯଦି ତାର ଗୋଟେ ପାହାଚ ପାରେ ପାହାଚ କଥାଟା ଥାନ୍ତା, ଡିଫରେଣ୍ଟ ଥିଙ୍ଗ। ଏବଂ ଭାରତ ବର୍ଷରେ ଯେତିକି ଦର୍ଶନ ଶାସ୍ତ୍ର ଅଛି ଭାଇ ଭଉଣୀମାନେ, ଯେତିକି ତତ୍ତ୍ୱ ଅଛି, ପ୍ରତ୍ୟେକ ତତ୍ତ୍ୱ ବାହାରୁ ଭିତରକୁ ଗଢିବାକୁ ଚେଷ୍ଟା କଲା ବେଳକୁ ଆଗ ପ୍ରିନ୍ସିପୁଲ, ଖାଇବା ପିଇବା, ବସିବା ଉଠିବା, ସବୁ ନୀତି ନିୟମ କାନୁନ ଦେଇକି ତା ଭିତରେ ଧୀରେ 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 ଭଗବାନ ଖୋଜିବା ଶିଖେଇଛନ୍ତି। ମା ସୁନ୍ଦର ଯୋଗ କିନ୍ତୁ ଓଲଟା, ଭିତର ଆଡୁ ଆରମ୍ଭ ହବ। ତମେ ବାହାରେ ଯାହା କରୁଛ କି ନ କରୁଛ ଅଲଗା ଜିନିଷ, ଆଗ ଭିତରର ଭଗବାନଙ୍କୁ ସ୍ୱୀକାର କରିବାକୁ ହବ, ତାଙ୍କ ସହିତ ବଞ୍ଚି ଶିଖିବାକୁ ହବ। ତେଣୁ ଏଇଟା ଜଣା ପଡେନି। ମା ତ ଗୋଟେ ଯାହା ଲେଖିଛନ୍ତି, ଅଣ୍ଡା ଭିତରେ ଯେମିତି ଛୁଆଟେ ବଢୁଥାଏ, ଗୋଟେ ମଣିଷ ସାଧନା କରୁଥିବା ମଣିଷ ଭିତରେ ସେମିତି ଦିବ୍ୟ ଜୀବନ ଅତିମାନବଟେ ବଢୁଥାଏ। ଯୋଉଦିନ ସମୟ ହେଇଯିବ ସେ ଭିତରୁ ଖୁମ୍ପିକି ବାହାରିବ। ଯେମିତି ଗୋଟେ ପ୍ରବର କହନ୍ତି ନାହିଁ, ଗୋଟେ ଅଣ୍ଡାକୁ ଯଦି ଆପଣ ବାହାରୁ ଭାଙ୍ଗିଦେବେ ତାହା ଫିଟ୍ ଫର ଆମଲେଟ, ଯଦି ଭିତରୁ ପ୍ରସ୍ତୁତ ହେଇକି ଭିତରର ଖୁମ୍ପାଟେ ଦେଇକି ଉପରର ଯଦି ଖୋଳପା ଫାଟିବ, ନବଜନ୍ମ ହେଇଯିବ, ନବସୃଷ୍ଟିର ସମ୍ଭାବନା ଅଛି। ତେଣୁ ମୁଁ ଯଦି କହିବି କେତେ କୋଉ ଅବସ୍ଥାରେ ଅଛି, ଗୋଟେ ଛୋଟିଆ କଥା ମନେ ପଡୁଛି, ଏବେ ସେ କେଉଁ ପର୍ଯ୍ୟାୟରେ ଅଛି ଆପଣ ଯୋଉ କହୁଛନ୍ତି। ଜଣେ ଲୋକ ଚିନାବାଦାମ ଗଛଟେ ଲଗେଇଛି, ଚାଷ କରିଛନ୍ତି, ଚିନାବାଦାମ ବୁଣି ଦେଇଛନ୍ତି, କିଛି ଦିନ ଗଲା ପରେ ଛନଛନିଆ ଘାସ ହେଲା ଏବଂ ସେ ବ୍ୟକ୍ତି ଭାବିଲେ ଯେ ବର୍ତ୍ତମାନ ଆଉ କେତେ ଦୂର ରହିଲା ଚିନାବାଦାମ, କେତେ ଦୂର। ସେ ଗଛକୁ କାଢିକି ସବୁଦିନ ସକାଳୁ ଯିବେ, ଗଛକୁ ଟାଣିଦେବେ, ପୁଣି ଥରେ ବାଲିରେ ପୋତିଦେବେ। ଚିନାବାଦାମ କେବେ ଫଳିବ? ଆମର ସେମିତି ଅବସ୍ଥାରେ ଅଛି। ଆମେ ସବୁ ହିସାବ କରୁଛୁ, ଆମର ହିସାବ କିତାବ କେତେ ଦିନ, କେତେ ସମୟ, କେତେ କଣ ଘଣ୍ଟା କଣ ଲାଗିବ। ଆପଣ ଭରସା ରଖନ୍ତୁ, ମା ସଂସାର ହେଇଯାଇଛନ୍ତି, ମା ଅଛନ୍ତି। ଯୋଉ ଶକ୍ତିଟି ମଣିଷକୁ ଅତିମାନବ କରିବ ସେ ଶକ୍ତି ଆସିଯାଇଛି। ମା ନିଜେ କହିଛନ୍ତି ଶକ୍ତି ଆସିଯାଇଛି, ପରିବେଶ ପ୍ରସ୍ତୁତ ହେଇଗଲାଣି, ଭଗବାନ ପ୍ରସ୍ତୁତ ହେଇସାରିଲାଣି, ମଣିଷ ପ୍ରସ୍ତୁତ ହେବା ବାକି ଅଛି।
ଏବଂ ଏଭ୍ରିବଡି, ମଣିଷ ଭିତରେ ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ପର୍ଯ୍ୟାୟ, ଅଲଗା ଅଲଗା ପ୍ରସ୍ତୁତିର କ୍ଷେତ୍ର ହବ। ଏବେ ଆପଣ ପୃଥିବୀରେ ଅନ୍ୟ ବ୍ୟକ୍ତିର ପ୍ରସ୍ତୁତି ପଚାରୁଛନ୍ତି କି ଆପଣ ନିଜର ପ୍ରସ୍ତୁତି ପଚାରୁଛନ୍ତି, ଏଇଟା ଆପଣଙ୍କୁ ଟିକେ ଅଧିକ ଚିନ୍ତା କରିବାକୁ ପଡିବ। ଏପରି ସ୍ପଷ୍ଟ ନାହିଁ ପ୍ରଶ୍ନରେ, କିନ୍ତୁ ଜାଣି ରଖିବେ ଗୋଟେ ସୂକ୍ଷ୍ମ ସ୍ତରରେ ଏ ପର୍ଯ୍ୟାୟଟି ମା ନିଜେ ଦାୟିତ୍ୱ ନେଇଛନ୍ତି, କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ତାର ଠିକ ସମୟରେ, ଯଥାର୍ଥ ସମୟରେ ସେ ନୂତନ ଜୀବନଟି ଆସିବ। କିନ୍ତୁ ଏବେ ସେ କେଉଁ ପର୍ଯ୍ୟାୟରେ ଅଛି, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ବୋଲି କହିବା କଷ୍ଟ। ଏବେ ଏ ବିଷୟରେ ମା ବି ବେଶୀ ସ୍ପଷ୍ଟ କିଛି କହିନାହାନ୍ତି। ଯଦି କୋଉଠି କହିଥିବେ ମୋର ଦୃଷ୍ଟିରେ ପଡ଼ିନି, ମୁଁ ଅଧ୍ୟୟନ କରିନି, ଆଉ ଟିକେ ଅଧିକ ଖୋଜି ପାରିବେ କିମ୍ବା ଓଡ଼ିଶାରେ ଥିବା ଅନ୍ୟାନ୍ୟ ଭାଇମାନଙ୍କୁ ବି ପଚାରି ପାରିବେ। କିନ୍ତୁ ମୁଁ ଯେତିକି ଜାଣିଛି କୋଉ ପର୍ଯ୍ୟାୟ କଥା ସେ ବର୍ଣ୍ଣନା କରିନାହାନ୍ତି। ମଣିଷ ବର୍ତ୍ତମାନ ପ୍ରସ୍ତୁତ ହଉଛି, ଚାହୁଁଛି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଚାହିଁଲେଣି କି ମୁଁ ମଣିଷରୁ ଅତିମାନବ ହେବି ନା ଗୋଟେ ଭଲ ମଣିଷ ହେବି, ସୁସ୍ଥ ମଣିଷ ହେବି, ସୁନ୍ଦର ମଣିଷ ହେବି, ଭଲ ପରିବାର ଗୋଟେ ଦରକାର, ଭଲ ଛୁଆ ଦରକାର, ଭଲ ପିଲା ଦରକାର। ଆମେ ଯେତେବେଳେ ମଣିଷ ଭଲ ହେବାକୁ ଚେଷ୍ଟା କରୁଛି, ସେଇଠି ପ୍ରକୃତି ଯେତେବେଳେ ମଣିଷକୁ ଅତିମାନବ କରିବାକୁ ଚେଷ୍ଟା କରୁଛି, ପ୍ରକୃତି ମଣିଷର ଜୀବନକୁ ପୁରା କେରିକେଚର କରିଦଉଛି। କାରଣ ଏଇଠି ସାଟିସ୍ଫାଏ ହେଇଗଲେ ସେ ଅତିମାନବ ଖୋଜିବନି ଆଉ। କିନ୍ତୁ ଯେତେବେଳେ ତାର ବ୍ୟକ୍ତିଗତ ଜୀବନରେ ଯେତେବେଳେ ବଡ ଟସଲ ଆସିଯାଉଛି, ମଣିଷ ସେତେବେଳେ ମଣିଷ ହେବାକୁ ବି ଚାହୁଁନି କି ଅତିମାନବ ହେବାକୁ ଚାହୁଁନି। ବିଚିତ୍ର ଅବସ୍ଥା, ଦୁଇ ପ୍ରକାର ପ୍ରୋବ୍ଲେମ। ପ୍ରକୃତି ମନୁଷ୍ୟକୁ ମନୁଷ୍ୟ କରି ରଖିବାକୁ ଦେବାକୁ ଚାହୁଁନାହିଁ। ମନୁଷ୍ୟ ଯେତେବେଳେ ଗୋଟେ ଭଲ ପରିବାର, ଭଲ ସମାଜ, ଭଲ ଘର, ଭଲ ପୁଅ, ଭଲ ଝିଅ, ଭଲ ନାଁ, ଭଲ ଗାଁ, ଭଲ ସମ୍ମାନ ଖୋଜିବାକୁ ଚେଷ୍ଟା କରିଛି, ପ୍ରକୃତି ଦେଖୁଛି ଏ ଭଲ ଯଦି ହେଇଯିବ, ଏ ଭଲରେ ସନ୍ତୁଷ୍ଟ ହେଇକି ନୂଆ ଖୋଜିବନି, ତ ତା ଜୀବନ ଭିତରେ ଯିଏ ଭଗବାନଙ୍କୁ ଚାହିଁଲା ତା ପରିବାର, ତା ସମାଜ, ତା ଚାରିପାଖ, ତା ପରିବେଶ ସବୁ କିଛି ଏକଦମ ବିଚିତ୍ର ଅବସ୍ଥା ହେଇଯାଉଛି। କାରଣ ଏଇଠି ଏଇ ଭଲ ମନ୍ଦର ଉର୍ଦ୍ଧ୍ୱକୁ ନ ଗଲେ ନୂଆ ଆସୁନାହିଁ। ଏବଂ ଏଇଟା ଘଟଣା ଯାହା ଘଟୁଛି ଏବଂ ଲମ୍ବା ପ୍ରକ୍ରିୟା ଅଛି, ଏବଂ ଏ ଲମ୍ବା ପ୍ରକ୍ରିୟା ହୁଏତ କାହାକୁ 30 ବର୍ଷ ଲାଗିପାରେ, କାହାକୁ 300 ବର୍ଷ ଲାଗିପାରେ, ତାକୁ 300 ଜନ୍ମ ଲାଗିପାରେ। ତେଣୁ ବ୍ୟକ୍ତି ବ୍ୟକ୍ତି ଭିତରେ, ବିଭିନ୍ନ ବ୍ୟକ୍ତିଙ୍କ ଅବସ୍ଥା ଏବଂ ପ୍ରସ୍ତୁତି ଭିତରେ ଏ ସମୟଟା ନିର୍ଦ୍ଦିଷ୍ଟ କିଛି କହିହେବନି। କିନ୍ତୁ ମା ଲେଖିଛନ୍ତି ଚୈତ୍ୟ ଚେତନାରେ ବାସ କରିବାର, ଶ୍ରୀଅରବିନ୍ଦ କହୁଛନ୍ତି ଚୈତ୍ୟ ଚେତନାରେ ବାସ କରିବାର ଅତି କମ 300 ବର୍ଷ ଲାଗିବ ଶରୀରକୁ। ଶରୀର ଯୋଉ ଚେତନାରେ ଗଢା ହେଇଛି, ମୁଁ ତ ସେ ଥର କହିଥିଲି 2-3 ଶୁକ୍ରବାର ତଳେ ଗୋଟେ କଥା କିଏ ପଚାରିଥିଲେ, ଶରୀର ଯୋଉ ଅବସ୍ଥାରେ, ଯୋଉ କୋଷ ଯୋଉ ହିସାବରେ ଗଠନ ହେଇଛି, ଯୋଉ ବ୍ୟବସ୍ଥା ହେଇଛି ଏ ଆମର ମାନବୀୟ ଶରୀରଟା, ଏବଂ ଖାଲି ତ ମଣିଷର ଶରୀର ନୁହଁ, ଏ ମଣିଷର ଶରୀର ଭିତରେ ପଶୁ ଚରିତ୍ର, ପଶୁ ଚେତନା, ଉଦ୍ଭିଦ ଚେତନା, ପକ୍ଷୀ ଚେତନା, ତାପରେ ଆପଣଙ୍କର ଜଡ଼ ଚେତନା, ବନସ୍ପତି ଚେତନା, ସବୁ ଚେତନା ଭର୍ତ୍ତି ହେଇକି ଅଛି। ସବୁ କଥାକୁ ଧରିକି ମଣିଷ ବର୍ତ୍ତମାନ ସବୁ ନେଇକି ଆଇଛି, ଯୋଉ ଜାଗାରୁ ଉଠିକି ଆଇଛି ସବୁ ପ୍ରକାର ଧରିକି ଆଇଛି। ତେଣୁ it is a another complicated situation. କିନ୍ତୁ ଭରସା ରଖିବା, ମୁଁ ଡରିବା ପାଇଁ କହୁନି, ମା ବି କହିଛନ୍ତି ଡରିବା ପାଇଁ କହୁନି, ସଚେତନ କରିବା ପାଇଁ କହୁଛି ମା କହିଲେ। ଏବଂ ସଚେତନ ହେଲେ ତମେ ଟିକେ ଅଧିକ ଏକାଗ୍ର ହବ, ଗୁରୁତ୍ୱ ଦେବ। ତେଣୁ ଆମେ ମଣିଷ ଯେତେ ଅଧିକ ଗୁରୁତ୍ୱ ଦେବ, ଯେତେ ଅଧିକ ଏକାଗ୍ର ହବ, ଯେତିକି ଅଧିକ ନିଷ୍ଠାପର ହବ, ଯେତିକି ଅଧିକ ମାଙ୍କ ଆଡ଼କୁ ଭଲ ପାଇବା ଆରମ୍ଭ କରିବ, ସେତିକି ସେତିକି ମଣିଷ ଅତିମାନ ହବାର କାର୍ଯ୍ୟଟି ଦ୍ରୁତତର ହବ। କାରଣ ମା ଅଛନ୍ତି, ଶକ୍ତି ଅଛି, ପରିବେଶ ଅଛି, ପରିସ୍ଥିତି ଅଛି, ମଣିଷର ପ୍ରସ୍ତୁତିକୁ ନିର୍ଭର କରୁଛି। ଆଉ ଗୋଟେ ପ୍ରଶ୍ନ ସେ ଭାଇଙ୍କର, ମାଙ୍କୁ ସମସ୍ତ ମାନବକୁ ଅତିମାନବ କରିବାକୁ କଣ କୋଟି କୋଟି ବର୍ଷ ଆହୁରି ଲାଗିଯିବ କି? ପ୍ରଶ୍ନ ସମାନ, ଉପର ତଳ ପ୍ରଶ୍ନ ସମାନ ଲାଗୁଛି, ଲାଗିପାରେ, କିନ୍ତୁ ଆମ ଦୃଷ୍ଟିକୋଣରେ କୋଟି କୋଟି ବର୍ଷ ବହୁତ ବେଶୀ। ପ୍ରକୃତି ଦୃଷ୍ଟିକୋଣରୁ, ଭଗବାନଙ୍କ ଦୃଷ୍ଟିକୋଣରୁ ସେ ବହୁତ ବେଶୀ ନୁହଁ ଯେ ଅନନ୍ତ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ସାମର୍ଥ୍ୟ ରଖିଥିବା ମା ମାହେଶ୍ୱରୀ, ତାଙ୍କ ପାଇଁ ତ ନିମିତ୍ତ ମାତ୍ର, ବହୁତ କମ ସମୟ। ତେଣୁ ସେ ସେତିକି ତାଙ୍କର ଧୈର୍ଯ୍ୟ ହରଉନାହାନ୍ତି। ଆମକୁ ଅବଶ୍ୟ 60ରୁ କ୍ରସ୍ କରିଗଲେ ଆମେ କହିବୁ ଏଇ ଜନ୍ମରେ ତ ହବନି, କାହିଁ ଚେଷ୍ଟା କରିବା। ଏମିତି ବି ବହୁତ ଲୋକ ଅଛନ୍ତି ଯୋଉମାନେ ଶୁଣନ୍ତି ଯେ ଅତିମାନବ ହେବା ପାଇଁ 300 ବର୍ଷ ଲାଗିବ, ସେମାନେ କହିଲେ ଥାଉ ଆଉ ଏ ସାଧନା କରିବାନି, କାରଣ ଆମକୁ ତ ଏଇ ଜନ୍ମରେ ଅତିମାନବ ହବାର ନାହିଁ, ଆଉ କାହିଁ ଏ ଯୋଗ କରିବୁ। କିନ୍ତୁ ମୁଁ ତା ପୂର୍ବରୁ କେତେଟା ଜନ୍ମ ଏ ଯୋଗ କରିସାରିଛି, ଆର କେତେଟା ଜନ୍ମ ଭିତରେ ସେ ସ୍ତରକୁ ଯିବି, ଏତେ ତ ମୋ ପାଖରେ ଲିଷ୍ଟ ନାହିଁ ନା, ମୋର ଅଜ୍ଞାନ ଭିତରେ ଅଛି, ମୁଁ ଜାଣିନାହିଁ। ତେଣୁ ମୁଁ ଏଇ ଜନ୍ମରେ ହିଁ ଅତିମାନବ ହେବି ବୋଲି ମା ଲେଖିଛନ୍ତି ଗୋଟେ ଜାଗାରେ ଯେ ଆଗ ତ ତାକୁ ଆବିଷ୍କାର କର। ଏପରି କହିଲେ ଆମର କାର୍ଯ୍ୟସିଦ୍ଧି ନିମନ୍ତେ ଯେତେ ଦିନ ଆବଶ୍ୟକ ସେତେ ଦିନ ପର୍ଯ୍ୟନ୍ତ ଜୀବନ ଧାରଣ କରିବାକୁ ଦୃଢ ପ୍ରତିଜ୍ଞ ହେବାକୁ ହବ।
ମୁଁ ଯୋଉ କାର୍ଯ୍ୟରେ ହାତ ଦେଇଛି ସେ କାର୍ଯ୍ୟଟା ସିଦ୍ଧି ନ ହେବା ପର୍ଯ୍ୟନ୍ତ ମରିବି ନାହିଁ ବୋଲି କି ସଂକଳ୍ପ କରିବେ। ସଂକଳ୍ପ କରିବାର ଅର୍ଥ ହଉଛି ଆପଣଙ୍କୁ ରାଣ ଖାଇବାକୁ ପଡିବ, ମୁଁ ମରିବି ନାହିଁ। ତେଣୁ ଏଇଟା ବ୍ୟକ୍ତିର ସଂକଳ୍ପକୁ ଏବଂ ମାଙ୍କର କୃପାକୁ ନେଇ କାର୍ଯ୍ୟ ସମ୍ପାଦନ ହେଉଛି। ଭାଇ ଭଉଣୀମାନେ, କୋଉ ବ୍ୟକ୍ତି ପାଇଁ କମ ସମୟ ଲାଗିପାରେ, କୋଉ ବ୍ୟକ୍ତି ପାଇଁ ଅଧିକ ସମୟ ଲାଗିପାରେ। ପ୍ରସ୍ତୁତି ହିସାବରେ ସମସ୍ତଙ୍କୁ ମା ନେଇକି ଯିବେ। କିନ୍ତୁ ମା ଗୋଟେ ଆମକୁ ଏସୁରାନ୍ସ ଦେଇଛନ୍ତି, ଶେଷ ବ୍ୟକ୍ତି ବି ରୂପାନ୍ତର ନ ହେବା ପର୍ଯ୍ୟନ୍ତ ମା ଏଇ ପୃଥିବୀ ପାର୍ଥିବ ଚେତନା ଛାଡ଼ିକି ଯାଉନାହାନ୍ତି, ଆମ ସାଙ୍ଗରେ ଅଛନ୍ତି ଏବଂ ସେ ସବୁକୁ ନିର୍ମାଣ କରିଛନ୍ତି। 3 ନମ୍ବର ପ୍ରଶ୍ନ ଟିକେ ଲମ୍ବା ଅଛି। ମା କହିଲେ ଗୋଟେ ବହିର ଗୋଟେ ପ୍ରଶ୍ନକୁ ମାଙ୍କର ଲେଖାକୁ ଏଟାକୁ ଲେଖିଦେଇଛନ୍ତି। ମା କହିଲେ ଯେତେବେଳେ ଲୋକଟିଏ ମୃତ୍ୟୁବରଣ କରେ ଅନ୍ୟମାନେ ତାକୁ ପୋଡ଼ି ଦେବାକୁ ତରତର ହୁଅନ୍ତି। ପ୍ରକୃତରେ ସେମାନେ ବ୍ୟକ୍ତିକୁ ଜୀବନ୍ତ ପୋଡ଼ି ଦିଅନ୍ତି, କାରଣ ଆକୃତିର ମଧ୍ୟ ଚେତନା ଓ ଜୀବନ ଥାଏ। ଏହା ବାହାରି ଯିବାକୁ 7 ଦିନ ଲାଗିଥାଏ। ମା ପୁଣି କହିଲେ ଯେଉଁ ଲୋକମାନଙ୍କୁ ଅତି ଖରାପ ରୋଗ ହୋଇଥାଏ ପରିବେଶକୁ ପରିଚ୍ଛନ୍ନ ରଖିବା ପାଇଁ ପୋତି ଦିଆଯାଏ, କିନ୍ତୁ ଭାରତରେ ଲୋକମାନେ ମୃତ ଶରୀରକୁ ପୋଡ଼ି ଦିଅନ୍ତି, ଫଳରେ ସେମାନେ ଆଖପାଖ ବାୟୁମଣ୍ଡଳରେ ଘୁରି ବୁଲନ୍ତି। ତେଣୁ ମା କହୁଛନ୍ତି ମୃତ ଶରୀରକୁ ପୋତିଦେବା ଭଲ। ଏଥର ପ୍ରଶ୍ନ ସେଟା ସେ ମାଙ୍କ ଲେଖାକୁ ଉଦ୍ଧୃତ କଲେ, ପ୍ରଶ୍ନ କଲେ ଏଥର ପ୍ରକୃତରେ ଆମେ ମୃତ ଶରୀରକୁ ପୋଡ଼ିବା କିମ୍ବା ପୋତିବା କେଉଁଠି ଶ୍ରେୟସ୍କର? 2 ନମ୍ବରରେ ଗୋଟେ ଆସୁଛି, ଭାରତ ବର୍ଷରେ ଜ୍ଞାନୀ ସାଧୁ ସନ୍ନ୍ୟାସୀ ଲୋକଙ୍କୁ ପୋତାଯାଏ, ସାଧାରଣ ଲୋକଙ୍କୁ ପୋଡ଼ାଯାଏ। ମା କହିଲେ କାମନା ବାସନା ରହିତ ଲୋକଙ୍କୁ ପୋଡ଼ିବା ଦ୍ୱାରା ସେମାନଙ୍କ ସତ୍ତା ଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲନ୍ତି। ପ୍ରକୃତ ଏହାର ସମାଧାନ କଣ ହେବା ଉଚିତ? ସ୍ପଷ୍ଟ କହିବାକୁ ଗଲେ ଭାଇ ଭଉଣୀମାନେ, ଆମ ଜୀବନକୁ ତ ଅଳ୍ପ ବହୁତ ବୁଝିଛୁ, ଜନ୍ମକୁ ବି କିଛି କିଛି ଆମ ଭିତରେ ଧାରଣା ଆସୁଛି। ମୃତ୍ୟୁର ପ୍ରକ୍ରିୟା ବିଷୟରେ ଆମର ବହୁତ ଅସ୍ପଷ୍ଟ ଧାରଣା ଅଛି, ଭୁଲ ଭାଲ ଧାରଣା ବି ଅଛି। ମୃତ୍ୟୁଟା କଣ, ମୃତ୍ୟୁ କହିଲେ କଣ ହୁଏ, କାହାର ମୃତ୍ୟୁ ହୁଏ, କିଏ ଫେରିଯାଏ? ମା ପୁଣି ଶରୀର, ମନ, ପ୍ରାଣ, ଆତ୍ମା, ଚୈତ୍ୟ କେତେ କଥା କହିଲେଣି। ଏ ଶରୀର ମୃତ୍ୟୁ ପରେ ଶରୀର କୁଆଡେ ଯାଏ, ପ୍ରାଣ କୁଆଡେ ଯାଏ, ମନ କୁଆଡେ ଯାଏ, ଚୈତ୍ୟ ଆତ୍ମା କୁଆଡେ ଯାଆନ୍ତି, ଏବଂ ଶରୀର ମୃତ୍ୟୁବରଣ କରିବା ପ୍ରକ୍ରିୟା କଣ, ବିଧି କଣ, କେମିତି କୋଉ ଭାବରେ, ଯେମିତିକି ମା ସେଠି ଲେଖିଛନ୍ତି ଆତ୍ମା ଯଦି ଚାଲିଯାଏ କିନ୍ତୁ ଯୋଉ ପ୍ରାଣ ସତ୍ତା ଗୁଡାକ ଥାଆନ୍ତି, ଶରୀର ଚେତନା, ପ୍ରାଣ ଚେତନା, ବହୁତ ଲୋକଙ୍କର ତାଙ୍କ ଶରୀର ବାହାରିବା ପାଇଁ 7 ଦିନ ଖଣ୍ଡେ ଲାଗନ୍ତି ବୋଲି ମା ନିଜେ ଲେଖିଛନ୍ତି। ଏକ୍ସେପସନାଲ କେସ୍ ବି ହେଇପାରେ, ବିଭିନ୍ନ କଥା ବି ହେଇପାରେ। ଏବଂ ଏହା ସତ୍ତ୍ୱେ ସବୁ କଥା ଆପଣ ଶୁଣିଲେ, ସବୁ ସତ୍ତ୍ୱେ ବି ଦେଖିବେ ପଣ୍ଡିଚେରୀ ଆଶ୍ରମରେ ବି କିଛି ସାଧକ ମାନଙ୍କୁ ପୋତା ହେଇଛି। ଯୋଉମାନେ କାଜୁରମ ଯାଇଥିବେ ଦେଖିବେ, ଯୋଉଟା ଲମ୍ବା ଲମ୍ବା ସବୁ ଅଛି ସମାଧି ଗୁଡାକ, ଲମ୍ବା ପୋଶ୍ଚର, ସେଟା ସବୁ ପୋତା ହେଇଛନ୍ତି ଶରୀର ଗୁଡାକ। ଏ ଯୋଉ ଚମ୍ପକଲାଲ ଯେମିତି ଗୋଟେ ଛୋଟିଆ ଜାଗାରେ ଅଛି ସ୍କୋୟାରରେ, ସେଇଟା ପ୍ରକୃତରେ ପୋଡି ସାରିଲା ପରେ ତାଙ୍କ ଚିତା ଭସ୍ମକୁ ରଖାହେଇଛି। ଆଶ୍ରମରେ ବି ସାଧାରଣ ଲୋକଙ୍କୁ ପୋତି ଦିଅନ୍ତି, ଆଉ ବଡ ବଡ ସାଧକ ମାନଙ୍କୁ ପୋତି ଦିଅନ୍ତି, ସାଧାରଣ ଲୋକଙ୍କୁ ପୋଡନ୍ତି। ଏମିତି କିଛି ହେଇଥିବ ଅତୀତର କଣ ଯୋଉ କୋଉଠି ପଢିଥିବେ ସେ ଭାଇ। ଭାରତ ବର୍ଷରେ ଜ୍ଞାନୀ ସାଧୁ ସନ୍ନ୍ୟାସୀ ମାନଙ୍କୁ ପୋତାଯାଏ, ସାଧାରଣ ଲୋକଙ୍କୁ ପୋଡାଯାଏ, ଏଇଟା କୋଉଠି ଥିବ ମୁଁ ବିଶେଷ ଜାଣିନି। କିନ୍ତୁ ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ମା କହିଲେ ଯେ ଶରୀର ଭିତରେ ଗୋଟେ ଚେତନା ଥାଏ ଏବଂ ସେ ଚେତନାଟା 7 ଦିନ ଲାଗୁଛି ଏବଂ ସେ ଭିତରେ ତାର ଫେରି ଆସିବାର ସମ୍ଭାବନା ଥାଏ। ଏବଂ ସେ ସମୟରେ ଆମେ ଯାହା କରୁଛୁ, ଏଠି ପୋଡ଼ିବା କି ପୋତିବା ବଡ କଥା ନୁହଁ, ସେ ମୃତ୍ୟୁର ରହସ୍ୟକୁ ବୁଝିବା ଦରକାର ଏବଂ ମୃତ୍ୟୁ ସମୟର ସିଚୁଏସନକୁ ଦେଖିବା ଦରକାର। ମା ତ ବାରମ୍ବାର କହିଛନ୍ତି, ଯଦି ଜଣେ ବ୍ୟକ୍ତି ମଲା ବେଳକୁ ତାର ଅତି ଆପଣା ଲୋକମାନେ ବେଶୀ କନ୍ଦାକନ୍ଦି କରିବେ, ଦୁଃଖ ପ୍ରକାଶ କରିବେ, ସେ ପ୍ରାଣ ସତ୍ତାଟା ଶୀଘ୍ର ରିଲିଜ ହୁଏନି, ସେ ପ୍ରାଣ ଜଗତରେ ବହୁତ କଷ୍ଟ ପାଏ। ଚୈତ୍ୟ ଆତ୍ମା ସିନା ତାଙ୍କ ନିଜ ସାମ୍ରାଜ୍ୟକୁ ଚାଲି ଯାଉଛନ୍ତି, କିନ୍ତୁ ଶରୀର ତ ପଞ୍ଚମହାଭୂତରେ ମିଶି ଯାଉଛି, ତଥାପି ଶରୀର ଗୋଟେ ଚେତନା ଅଛି, ସେ ତାକୁ 7 ଦିନ ଲାଗେ। ପ୍ରାଣ ଚେତନା ପ୍ରାଣ ଜଗତରେ ମିଶି ଯାଉଛି ଏବଂ ଆମର ଯେତିକି ଛୋଟିଆ ଛୋଟିଆ କାମନା ବାସନା ଇଚ୍ଛା ସବୁ ଅଛି, ସେଗୁଡାକ ସ୍କେଟେଡ ହେଇଯାଆନ୍ତି ଭୁସ୍କିନା। ଯେମିତି ଗୋଟେ ବସ୍ତା ଭିତରେ ଗୁଡାଏ ଚାଉଳ ଥିଲା ଏବଂ ବସ୍ତାଟା ଫାଟିଗଲା, ଯେମିତି ଚାଉଳ ଛିନଛତ୍ର ହେଇଗଲା, ସେମିତି ମୋ ଭିତରେ ଥିବା ଛୋଟିଆ ଛୋଟିଆ ଇଚ୍ଛା ଗୁଡାକ ପ୍ରାଣ ଜଗତରେ ମିଶିଯାଆନ୍ତି। ଆଉ ଯଦି ମୁଁ ବହୁତ ଭୟଙ୍କର ଗୋଟେ କାମନା ଶକ୍ତ ଲୋକ ହେଇଥିବି, ବିଭିନ୍ନ ପ୍ରକାର ଇଚ୍ଛା ଗୁଡାକ ଥିବ, ବହୁତ ମାନେ ଗଭୀର, ମାନେ କଣ କହିବେ ଆପଣ, ଇଣ୍ଟେନ୍ସ ଇଚ୍ଛା ଗୁଡାକ ଥିବ, ଭଲ ବି ଖରାପ ବି, ସେଗୁଡାକ ସେ ପ୍ରାଣ ଜଗତରେ ବୁଲୁଥାନ୍ତି। ଦରକାର ପଡ଼ିଲେ ଅନ୍ୟ ଶରୀରକୁ ବ୍ୟବହାର କରିକି ସେମାନେ ତାଙ୍କ ଇଚ୍ଛାକୁ ପୂରଣ କରିବା ଚେଷ୍ଟା କରନ୍ତି। ଆମେ ପ୍ରେତ ଫ୍ରେତ ବୋଲି କହୁଛୁ, ସେଟା ପ୍ରେତ ନୁହଁ, ସେଟା ପ୍ରାଣ ସତ୍ତାଟି। ଦରକାର ପଡ଼ିଲେ ପଶୁରେ ବି ପ୍ରବେଶ କରନ୍ତି ଏବଂ ସେଇ ଅବସ୍ଥା ବି ହୁଏ ପ୍ରାଣ ଜଗତରେ। ଏବଂ ମନ ଚେତନା ମନରେ ମିଶିଯାଏ, ପ୍ରାଣ ଚେତନା ପ୍ରାଣରେ ମିଶେ। ତେଣୁ ଏଇଠି କୌଣସି ଗୋଟେ ଲାଇନ ୱାଇ ମା କହିନାହାନ୍ତି ଯେ ପୋତିବା ଦରକାର ନା ପୋଡ଼ିବା ଦରକାର, କାରଣ ଆଶ୍ରମରେ ଆମେ ଦେଖିଛୁ ଯେ ଆଶ୍ରମରେ ପୋଡ଼ା ବି ହୋଇଛି, ପୋତା ବି ହେଉଛି। କିନ୍ତୁ ତାଙ୍କର ମୃତ୍ୟୁ ବେଳକୁ, ଯେମିତି ଜନ୍ମ ବେଳକୁ ଆମେ ବହୁତ ଖୁସି ହଉଛୁ ଆତ୍ମାଟି ଆସୁଛି, ଗଲା ବେଳକୁ ବି ଖୁସି ହେଇ ଶିଖିବା ଦରକାର। କାରଣ ସେ ମରିଗଲେ ସରିଗଲା ବୋଲି ଯୋଉ ଆମ ଦୃଷ୍ଟିକୋଣ ଅଛି ସଂସାରରେ, ଆମର ଜୀବନରେ, ତାର କାରଣ ହଉଛି ମରିଗଲେ ସେ ଆମକୁ ଛାଡ଼ି ଯାଉଛନ୍ତି ଏବଂ ସେଇ ବ୍ୟକ୍ତିର ମେମୋରି କଟି ଯାଉଛି, ଆମର ବି ତାଙ୍କ ସହ ସମ୍ପର୍କ କଟି ଯାଉଛି। ଏମିତି ଟିପିକାଲ ପ୍ରୋବ୍ଲେମ ଗୁଡାକ ଅଛି। ଆମେ ଏଟାକୁ ଅଧିକ ପଢିବା ମାଙ୍କର ମୃତ୍ୟୁ ଉପରେ କଥା ଗୁଡାକ। ଏବଂ ଯିଏ ପ୍ରକୃତରେ ମୃତ୍ୟୁକୁ ବୁଝିଯିବ, ସେ ମୃତ୍ୟୁ ସମୟରେ ବରଂ ପ୍ରାର୍ଥନା ସିନା କରିବ, କାନ୍ଦି ପାରିବନି। କାରଣ ପ୍ରାର୍ଥନା କଲେ ହିଁ ପ୍ରାଣ ଜଗତରୁ ତା ପ୍ରାଣ ଶକ୍ତିରୁ ମୁକ୍ତି ହେବ। ଏବଂ ପ୍ରାଣ ଜଗତର ଯୋଉ ଯୋଉ ଅସୁବିଧା ଗୁଡାକ ଅଛି, ସେ ପ୍ରାଣ ଜଗତକୁ ଅତିକ୍ରମ କରି ଯିବା ପାଇଁ ଚୈତ୍ୟ ସତ୍ତା ଆତ୍ମାକୁ ବି ବହୁତ କଷ୍ଟ ସ୍ୱୀକାର କରିବାକୁ ପଡେ ଲେଖା ହେଇଛି। କାରଣ ଏତେ ତାର ଯୋଉ ପ୍ରାଣ ଜଗତର ଯୋଉ ଘନତ୍ୱ ଅଛି, ସେ ଘନତ୍ୱକୁ ଭେଦ କରିଯିବା ପାଇଁ। ଏବଂ ସୌଭାଗ୍ୟକ୍ରମେ ମା ବହୁତ ପରିଶ୍ରମ କରିକି ସେ ପ୍ରାଣ ଜଗତ ଭିତରେ ଗୋଟେ ଟନେଲ କରିଛନ୍ତି ଏବଂ ଯେଉଁମାନେ ମାଙ୍କ ନାମ ଜପ କରିକି ମାଙ୍କ ଚେତନାରେ ବଞ୍ଚିବେ, ସେମାନେ ସେ ଟନେଲ ଭିତରେ କ୍ରସ୍ କରିଯିବେ। ମା ଦେଖିଛନ୍ତି ସେ କାର୍ଯ୍ୟଟି ମା ଆମ ପାଇଁ କରିଛନ୍ତି, ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଇ ଯୋଉ ପ୍ରଶ୍ନ ପଚାରିଛନ୍ତି, ପୋଡ଼ା ଯିବ କି ପୋତା ଯିବ, ଏବଂ ଯୋଉ କଥା କହିଲେ ପୋଡ଼ିଦେଲେ ବାୟୁମଣ୍ଡଳ ସତ୍ତା ଗୁଡା ବୁଲନ୍ତି, ବାୟୁମଣ୍ଡଳ ନୁହଁ, ପ୍ରାଣ ସତ୍ତା ଗୁଡାକ ପ୍ରାଣ ଚେତନାରେ ବୁଲନ୍ତି, ମନ ଚେତନାରେ ମନ ଗୁଡାକ ବୁଲୁଥାନ୍ତି ଏବଂ ଶରୀର ଭିତରେ ଥିବା ଯୋଉ ରୋଗ ଗୁଡାକ ଥାଏ ସେ ବାୟୁମଣ୍ଡଳ ମିଶେ ବୋଲି କହୁଛନ୍ତି। ଏଇଟା ସ୍ୱାଭାବିକ କଥା। ସେଇ ସମୟର ସିଚୁଏସନ ଦେଖି ଆମକୁ ନିଷ୍ପତ୍ତି ନେବାକୁ ପଡିବ। କିନ୍ତୁ ପୋଡ଼ିବା କଥା କି ପୋତିବା କଥା, ଏ ଦିଟା କଥା ସମାନ କଥା ବୋଲି କୁହାହଉଛି। ମୃତ୍ୟୁ ସମୟରେ ସମସ୍ତଙ୍କୁ ପ୍ରାର୍ଥନା ହୁଏତ ତାଙ୍କୁ ନବଜନ୍ମ ଦେବାରେ ସାହାଯ୍ୟ କରିବ। ଆର ପ୍ରଶ୍ନ, ଆମ ଦୈନନ୍ଦିନ ଜୀବନରେ ବହୁତ ଝଡ଼ଝଞ୍ଜା ଆସୁଛି ସଂସାରରେ, ପରିବାରରେ, ସ୍ୱାମୀ ଆଉ ସନ୍ତାନକୁ ନେଇ ବହୁତ ଡିଷ୍ଟର୍ବ ହେଉଛି। ଏହି ପରିପ୍ରେକ୍ଷୀରେ ମା କୁହନ୍ତି ଶାନ୍ତ ନୀରବ ରହିବ, ମା ନାମ ଜପ କରିବ, କିନ୍ତୁ ଏହା କଷ୍ଟକର ହୋଇ ଉଠିଛି। ନିଜ ଉପରେ କଣ୍ଟ୍ରୋଲ ରହୁନାହିଁ, ରାଗ ଆସୁଛି, ରାଗରେ ବହୁତ କଳି ଝଗଡ଼ା ହେଉଛି। ଏହି ପରିସ୍ଥିତିରେ ଆମକୁ କଣ କରିବା ଦରକାର? ସେତେବେଳେ ମାଙ୍କ କଥା ମନେ ପଡୁନି, ଅସହ୍ୟ ହୋଇ ପଡୁଛି ପରିବାରର ପରିସ୍ଥିତି। ଆମେ କେମିତି ଏଥିରୁ ମୁକ୍ତି ପାଇବା ଆଉ କେମିତି ସବୁ ଶୃଙ୍ଖଳିତ ହବ? ମା ଲେଖିଛନ୍ତି, ବର୍ତ୍ତମାନ ଯୋଉ ଚେତନା ଆମେ ବାସ କରୁଛୁ, ଏ ଚେତନା ଗୋଟେ ପୁରା ଓଲଟା ଚେତନା। ସଂସାରରେ ଯୋଉଠି ବି କିଛି ପ୍ରୋବ୍ଲେମ ହେଲେ ସେ ପ୍ରୋବ୍ଲେମ ଗୁଡାକ ଗଡି ଗାଡି ଆସିକି ଆମ ଘରେ ପହଞ୍ଚୁଛି, ଆମ ଜୀବନରେ ପହଞ୍ଚୁଛି। ଯୋଉଠି ବଡ ଗାତ ଥିବ, ଯୋଉଠି ବର୍ଷା ହେଲେ ବି ଗାତକୁ ଗଡି ଗଡି ଯେମିତି ଆସେନି ପାଣି, ସେମିତି। ଗୋଟେ ଛୋଟିଆ କଥା କହିଲେ ବୁଝି ହବ। ଭାଇ ଜଣେ ଅଫିସରୁ ଆସିଛନ୍ତି, ଅଫିସ ଛୁଟି ହେଇଯାଇଛି, 5ଟା ବେଳେ ପହଞ୍ଚିବା କଥା, 6ଟାରେ ପହଞ୍ଚିଲେ। ଏପଟେ 5ଟା ବେଳକୁ ସେ ଅପା ଚା ରେଡି କରି ରଖିଛନ୍ତି, 5ଟାରେ ଆସିପାରିଲେନି, 6ଟା ହେଇଗଲା, ଘଣ୍ଟେ ଲେଟ୍, ଚା ଥଣ୍ଡା ହେଇଗଲାଣି। ପହଞ୍ଚୁ ପହଞ୍ଚୁ ତାଙ୍କ ଉପରେ ଆରମ୍ଭ ହେଲା ଆଟାକ୍, ଘଣ୍ଟେ କାହିଁ ଲେଟ୍ କରିଦେଲ, କାହିଁ କଣ କରିଥିଲ କି ରାସ୍ତାରେ? ସେ କହିଲେ କଣ କରିବ, ସେ ଛକ ପାଖରେ ଜଣେ ଲୋକ ଯାଉଥିଲା, ତାକୁ ଟ୍ରକ୍ ଚାପିଦେଲା ଆଉ ସେ ମରିଗଲେ। ଆଉ ସେମିତି କହିଲେ, ସେ କହିଲେ ସେ ଲୋକ ମରିଗଲା, ଆମର କଣ ଗଲା, ତମେ ଏ ଚା ଟା ମୋର ଥଣ୍ଡା ହେଇଗଲାଣି। ସେ କହିଲେ ଗୋଟେ କମନ ସେନ୍ସ ନାହିଁ, ଗୋଟେ ମଣିଷ ମରିଗଲା କହୁଛି, ତୁ ଗୋଟେ ସିମ୍ପାଥି ଜଣାଉନୁ, କିଛି ନାହିଁ। ତାପରେ ଆରମ୍ଭ ହେଲା ଘରେ କଳି। ଆକ୍ସିଡେଣ୍ଟ ହେଇଥିଲା ଗାଁ ଛକରେ, କଳି ହଉଛି ଘରେ। କ୍ରିକେଟରେ ହାରିଲେ ଅଷ୍ଟ୍ରେଲିଆରେ, ଏଇଠି ସାହିର ଦିଟା ଦଳ ମାଡ଼ ଲାଗୁଛନ୍ତି। ଇଲେକ୍ସନରେ ହାରିଲା ସେ ଦିଲ୍ଲୀରେ, ଏଇଠି ଆମ ଗାଁରେ ଦିଟା ମର୍ଡର ହେଇସାରିଲାଣି। କୋଉଠି ଗୋଟେ ଘଟଣା ଘଟୁଛି, ଯିଏ ଯୋଉ ଚେତନା ଅଛି, ପ୍ରୋବ୍ଲେମ ତା ପାଖକୁ ଗଡି ଗଡି ଆସୁଛି। ଏବଂ ଆମେ ଯୋଉ ପ୍ରକାର ଜୀବନ, ପ୍ରାଣିକ ଜୀବନ ଭିତରେ ବଞ୍ଚୁଛୁ, ମା ତ କହୁଛନ୍ତି ମଣିଷ ହେଲେ ଆମେ ମାନବୀୟ ଜୀବନରେ ପ୍ରପରଲି ବଞ୍ଚିନୁ, କେବେ ସୁଯୋଗ ହେଲେ କଥା ହେବା। ମାନବୀୟ ଜୀବନକୁ ସିଧାସଳଖ ମା କହିଲେ ସେ ଚିନ୍ତା କରିବ ଯେ କନସିୟସ ଲାଇଫକୁ ହ୍ୟୁମାନ ଲାଇଫ କହୁଛନ୍ତି। ମ୍ୟାନ୍ ଆଉ ହ୍ୟୁମାନକୁ ବଢିଆ ବଢିଆ ଡିଫାଇନ କରିଛନ୍ତି ମା। ଆପଣ ସଚେତନ କି ଖାଉଛନ୍ତି, କାହିଁକି ଖାଉଛନ୍ତି ଜାଣିଥିବା ଦରକାର, ବସିଛନ୍ତି କାହିଁକି ବସିଛନ୍ତି ଜାଣିଥିବା ଦରକାର। ଏପଟେ ମା କହିଲେ ଗୋଟେ ଗେମ୍ କଥା ମା କହିଛନ୍ତି ଯେ 100 ଜଣରୁ 99 ଜଣ କହିପାରିବେନି, ଯଦି ସେମାନେ ଟିକେ ବସିଥିବେ ଚୁପଚାପ, କଣ ଭାବୁଛ କହିଲେ କଣ ଭାବୁଛନ୍ତି ସେ ଜାଣନ୍ତିନି, ଜାଣନ୍ତିନି। କଣ ଭାବୁଛୁ ଆମେ ଜାଣିନୁ, କଣ କରୁଛୁ ଆମେ ଜାଣିନୁ, କାହିଁକି ବଞ୍ଚୁଛୁ ଜାଣିନୁ, କାହିଁକି ମରିଯାଉଛୁ ଜାଣିନୁ, କାହିଁକି କଷ୍ଟ ପାଉଛୁ ଜାଣିନୁ। ଏମିତି ଗୋଟେ ବିଚିତ୍ର ଅବସ୍ଥା ଅଛି। ସେ ପ୍ରାଣିକ ଜୀବନ ଭିତରେ ଯୋଉ କଥା ହଉଛି ତାର କନସିକ୍ୱେନ୍ସ ହଉଛି ଆମ ଜୀବନକୁ ପ୍ରୋବ୍ଲେମ ଗୁଡା ଗଡି ଗଡି ଆସୁଛି। ଏବଂ ଆପଣ ଯାହା କହିଛନ୍ତି ଏଇଟା ଗୋଟେ ଆପଣ ବ୍ୟକ୍ତିଗତ ଜୀବନ କଥା ନୁହଁ, ଏଇଟା ଗୋଟେ ସାମୂହିକ ଜୀବନ କଥା। କିଏ କହିଦଉଛି କିଏ କହୁନି, ପ୍ରତ୍ୟେକ ଏଭ୍ରି ବଡି ସଫର। ତାର କାରଣ ହଉଛି ତାର ସମାଧାନଟା, କାରଣକୁ ଗଲେ ଆମେ ବହୁତ ସମୟ ହେଇଯିବ, ସମୟ ଆଜି ନାହିଁ, ସମୟ ବି ହେଇଗଲାଣି। ତାର ସଲ୍ୟୁସନ କହୁଛନ୍ତି, ଆପଣ ଯଦି ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇପାରିବେ, ମନ ପ୍ରାଣର ଉର୍ଦ୍ଧ୍ୱରେ ଆଉ ଗୋଟେ ବା ଗଭୀରରେ ଆଉ ଗୋଟେ ଶକ୍ତି ଅଛି ଯାହାକୁ ଅନ୍ତରାତ୍ମା କୁହାହଉଛି। ପ୍ରତି ମୁହୂର୍ତ୍ତରେ ସେଇ ଚେତନାରେ ବାସ କରିପାରିବେ। ଏବଂ ଆପଣ ଯୋଉ ପାରୁନାହିଁ କହୁଛନ୍ତି, ପାରୁନାହିଁଟା ହଉଛି ବଡ ଗୋଟେ ପଜିଟିଭ ପଏଣ୍ଟ। କାରଣ ଆପଣ ଚେଷ୍ଟା କରୁଛନ୍ତି ବୋଲି ପାରୁଛନ୍ତି ନା ପାରୁନାହାନ୍ତି କହୁଛନ୍ତି ନା। ଆଉ ଯିଏ ବିଲକୁଲ ଚେଷ୍ଟା କରିନି ସେ ପାରୁନି କେମିତି କହିବ? ନ ପାରିବାଟା ଗୋଟେ ଖରାପ ଗୁଣ ନୁହଁ, ନ ପାରିବାଟା ପରାଜୟ ନୁହଁ, ନ ପାରିବାଟା ବି ହଉଛି ଅଗ୍ରଗତିର ସୂଚନା। କାରଣ ଯିଏ ଚେଷ୍ଟା କରେ ସେ ପାରୁନି କହେ, ବିଲକୁଲ ଚେଷ୍ଟା ନ କରିବା ଲୋକ ପାରୁନି କେମିତି କହିବ? ପାରୁନିଟା ଗୋଟେ ଆପଣଙ୍କ ଖରାପ ସାମର୍ଥ୍ୟ ନୁହଁ, ଭଲ ସାମର୍ଥ୍ୟ। ପାରୁନାହାନ୍ତି ବୋଲେ କାଲି ପାରିବେ, ଅସୁବିଧା କଣ ଅଛି? ସବୁ କଥା ତ ପରିବର୍ତ୍ତନ ଅଛି। ଆମକୁ ବହୁତ ଲୋକ ଶିଖେଇଛନ୍ତି ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ଆମେ ସୁଖ ପରେ ଦୁଃଖ ଆସେକୁ ଘୋଷି ସାରିଛୁ, ସୁଖ ପରେ ଦୁଃଖ ଆସେ, ତା ପର ଲାଇନ ଦୁଃଖ ପରେ ସୁଖ ଆସେକୁ ଭୁଲି ଯାଉଛୁ କେମିତି? ଆମେ ସେଟା ଘୋଷୁନାହାନ୍ତି। ଦୁଃଖ ଅଛି ତ ବର୍ତ୍ତମାନ, କାଲି ସୁଖ ଆସିବ। ନା ହସୁଥା ହସୁଥା କାଲି କାନ୍ଦିବୁ, ବହୁତ ଲୋକ ଶିଖେଇଛନ୍ତି। ଯେ କାନ୍ଦୁଥିଲେ ତାକୁ ବୁଝୁନାହାନ୍ତି, କାନ୍ଦୁଥା କାନ୍ଦୁଥା କାଲି ହସିବୁ ବୁଝୁନାହାନ୍ତି। ଏଇଟା ଗୋଟେ ଯୋଉ ମାନବୀୟ ଚେତନା ଭିତରେ, ମାନସିକ ଚେତନା ଭିତରେ ପ୍ରତ୍ୟେକ କଥାଟା ଗୋଟେ ଘଣ୍ଟାର ପେଣ୍ଡୁଲମ ଭଳିଆ ହଲୁଛି, ଟିକେ ସୁଖ ଟିକେ ଦୁଃଖ, ଟିକେ ଭଲ ଟିକେ ମନ୍ଦ। ତେଣୁ ତାର ସମାଧାନ ସେ କହୁଛନ୍ତି ଯେ ତମର ମନ ପ୍ରାଣର ଉର୍ଦ୍ଧ୍ୱରେ ବା ଗଭୀରରେ ଆଉ ଜଣେ କିଏ ଅଛନ୍ତି। ଏବଂ ଯଦି ଆମେ ମା ଗୋଟେ ଶ୍ରୀଅନ୍ନଙ୍କ ଲାଇନକୁ କୋଟ୍ କରିଛନ୍ତି, ଏପରି ଜୀବନ ବଞ୍ଚିବେ ଯେମିତି ମା ତମକୁ ସବୁବେଳେ ଚାହୁଁଛନ୍ତି। ଭାଇ ଭଉଣୀ ମାନେ ଯେ ଭଉଣୀ ଜଣେ ପଚାରିଛନ୍ତି, ସେ ଯଦି ଅନୁଭବ କରିବେ ଯେ ମାଙ୍କ ଘରେ ତାଙ୍କର ଯୋଉ ଫଟୋ ରଖିଛନ୍ତି, ମାଙ୍କର ଯୋଉ ଫଟୋ ରଖିଛନ୍ତି ଘରେ, ସେ ଫଟୋଟା ମାଙ୍କ ଫଟୋ ନୁହଁ, ସେଟା ମା ନିଜେ ଅଛନ୍ତି, ମା ଚାହିଁଛନ୍ତି। ସତରେ ମା ଯଦି ସତସତିକା ମା ଚେୟାରରେ ବସିକି ଚାହିଁଥିଲେ ସେ ତାଙ୍କ ଘରେ ଝଗଡ଼ା ଲାଗିପାରନ୍ତେ, ମନ ଦୁଃଖ କରିପାରନ୍ତେ, ରାଗି ପାରନ୍ତେ, ଆଉ କେବେ କହନ୍ତେ ମୁଁ କଣ୍ଟ୍ରୋଲ କରିପାରୁନି ବୋଲିକି, ଡିଷ୍ଟର୍ବ ହେଇପାରନ୍ତେ। ସେ ସଂସାର ହଉ କି ପରିବାର ହଉ କି ସ୍ୱାମୀ ସାଙ୍ଗରେ ହଉ କି ସନ୍ତାନ ସାଙ୍ଗରେ ହଉ, ସତରେ କଣ କିଛି ମୋର ଅସୁବିଧା ହୁଅନ୍ତା? ମା ଚାହିଁଛନ୍ତି। ଏବଂ ଏ କଥାକୁ ଆମେ ଅଭ୍ୟାସ କରିବା ଭାଇ ଭଉଣୀମାନେ। ମା ମା ନାମ ଜପ କରିବାର ଅର୍ଥ ହଉଛି ମେକାନିକାଲି ଖାଲି କର ନୁହଁ, ମା ମୋ ପାଖରେ ଅଛନ୍ତି, ସେ ସବୁ ଦେଖୁଛନ୍ତି, ସେ ସବୁ ଶୁଣୁଛନ୍ତି, ତେଣୁ ମୋର କିଛି ପ୍ରୋବ୍ଲେମ ହେଲେ ଆଉ କାହାକୁ ନ କହିକି ମାଙ୍କୁ କହିବାର ଅଭ୍ୟାସ କରନ୍ତୁ। ଘରର ଯାହା ସକଳ ସମସ୍ୟାର ସମାଧାନ ମାଙ୍କୁ କହନ୍ତୁ। ମାଙ୍କୁ କହନ୍ତୁ ଅର୍ଥ ନୁହଁ ନାଇଁ ବହିରେ ଲେଖା ହେଇଛି କି ବ୍ରଜ ଭାଇ କହିଥିଲେ କି ଆଉ ଗୋଟେ କିଏ କହିଥିଲେ ଚାଲ ଦେଖିବା ମାଙ୍କୁ କହି ଦେଖିବା, ନାଇଁ ନାଇଁ, ଏଟା ତ ପ୍ରଥମେ ଆପଣ ଅବିଶ୍ୱାସ ଆରମ୍ଭ କରିବେ, ଏକଦମ କନଫିଡେଣ୍ଟ ରହନ୍ତୁ, ହଁ ମା ଅଛନ୍ତି, ସମାଧାନ କରିବେ, ବୁଝିବେ। କାହିଁ ବୁଝିବେନି? ମା ହେଇକି ଆସିଛନ୍ତି ପରା, ମା ହେଇକି ଆସିଛନ୍ତି, ବୁଝିବା ପାଇଁ ଆସିଛନ୍ତି, ବୁଝିବେ ସେ। ଏଇ ପ୍ରକାର ଗୋଟେ ଭିତରେ ଆତ୍ମବିଶ୍ୱାସ ସହିତ ନିଷ୍ଠାପର ଭାବରେ ଆମର ଯୋଉ ଆସ୍ପୃହା ଅଛି, ଆସ୍ପୃହାରେ କୋଉଠି ଗୋଟେ ନିଷ୍ଠା ଅଭାବ ରହିଯାଏ ଭାଇ ଭଉଣୀମାନେ। ଏବଂ ଥରେ ଯଦି ଯାହାକୁ ଭୁଲ ବୋଲି ଆପଣ ବୁଝିଗଲେ, ଶୁଣିଦେଲେ, ସେ ଭୁଲକୁ ଦ୍ୱିତୀୟ ଥର ନ କରିବା ପାଇଁ ସଂକଳ୍ପ କରିବେ। ବାରମ୍ବାର ଭୁଲ କଲେ ମା କହୁଛନ୍ତି ସେଇଠୁ ରକ୍ଷା ପାଇବାଟା କଷ୍ଟ ହେଇଯାଏ। ତେଣୁ ମାଙ୍କ ଚେତନା ବାସ କରିବା ଚେଷ୍ଟା କରିବା, ସମସ୍ୟା ଗୁଡାକ ମାଙ୍କୁ କହିବା, ସମାଧାନ ବି ମାଙ୍କୁ ହିଁ ପାଇବା ଚେଷ୍ଟା କରିବା। ଏବଂ ଯୋଉଦିନ ମୋର ମନ ପ୍ରାଣର ଉର୍ଦ୍ଧ୍ୱରେ ଥିବା ସେଇ ଅନ୍ତର୍ଚେତନା ଭିତରେ ବାସ କରିବା ଆରମ୍ଭ କରିବି, ଅଟୋମେଟିକାଲି ସବୁ କଥାର ମୁକ୍ତି। ଏଭ୍ରିଥିଙ୍ଗ, ସମସ୍ୟା, ଟେନସନ, ଡିଷ୍ଟର୍ବ, ଡିପ୍ରେସନ, ଫ୍ରଷ୍ଟ୍ରେସନ, ସବୁ କଥାର ବହୁତ ଉର୍ଦ୍ଧ୍ୱର ଗୋଟେ ଘଟଣା, ଏକ ପରମ ଶାନ୍ତି ପରମ ଆନନ୍ଦର ଗୋଟେ ଚେତନା ମୋ ଭିତରେ ଅଛି। ଯେମିତି କୁହାଯାଏ ଖରାଦିନ 45 46 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର ଚାଲିଛି, ଆପଣଙ୍କ ଘରେ 7-8ଟା କୋଠରୀ ଅଛି, ଗୋଟେ କୋଠରୀରେ ଏସି ଲାଗିଛି, ଆପଣ ଅନ୍ୟ କୋଠରୀ ଗୁଡାକର କୋଉଟା ଟେମ୍ପରେଚର ଅଛି, କୋଉଟା ବେଶୀ ଅଛି, କୋଉଟା କମ ଅଛି, କୋଉଟା ରୋଷେଇ ଘର, କୋଉଠି ନିଆଁ ତାତୁଛି, ଏବଂ ଆପଣ ସେ 8ଟା କୋଠରୀ ଭିତରେ ବୁଲିବାଲିକି ଚିଲଉଛନ୍ତି ଆମ ଘର ବହୁତ ଗରମ, ବା ଗୋଟେ ଘର ଏସି ଅଛି ଯାଉନ। ସେମିତି ସବୁ ପ୍ରକାର ସିଚୁଏସନକୁ ଶାନ୍ତ କରିଦେବା ପାଇଁ, କଣ୍ଟ୍ରୋଲ କରିଦେବା ପାଇଁ, ସେଭ୍ କରିଦେବା ପାଇଁ ମୋ ଅନ୍ତର ଗୁହା ଭିତରେ ଆଉ ଜଣେ କିଏ ଅଛନ୍ତି, ତାଙ୍କ କୋଠରୀ ଭିତରେ ମୋତେ ପ୍ରବେଶ କରିବାକୁ ପଡିବ। That is the true technique of, ସେଟା ହଉଛି ଯଥାର୍ଥ କୌଶଳ ସକଳ ସମସ୍ୟା ଭିତରୁ ମୁକ୍ତ ହେବାର। ପରବର୍ତ୍ତୀ ଆଉ ଗୋଟେ ପ୍ରଶ୍ନ ଅଛି, ଚାରିଟି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଭଳି କେତେଥର ଯୁଗ ଆସିଛି? ମା ନିଜେ ଲେଖିଛନ୍ତି ସତ୍ୟ, ଦ୍ୱାପର, ତ୍ରେତୟା, କଳି ତ କହିନାହାନ୍ତି। ଏଇ ଯୋଉ ପୃଥିବୀ ଅଛି, ପୃଥିବୀ ସପ୍ତମ ପୃଥିବୀ, 6 ଥର ପୃଥିବୀ ପ୍ରଳୟ ହେଇସାରିଛି ଏବଂ ଯେଥର ପୃଥିବୀ ପ୍ରଳୟ ହେଇଛି ଭାରତ ବର୍ଷର ଦର୍ଶନ ଶାସ୍ତ୍ର କହୁଛି ପ୍ରତିଥର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆସିଛି। କିନ୍ତୁ ମା ଲେଖୁଛନ୍ତି ସବୁଥର ସେମିତି ଶ୍ରୀକୃଷ୍ଣ ରାମଚନ୍ଦ୍ର ଆସିନାହାନ୍ତି। ରିପିଟେସନ କାହିଁ ହବ ଗୋଟେ ଘଟଣାର? ହଁ, ଏ ପୃଥିବୀକୁ ଭଗବାନ ଯୋଉ ନିଜେ ନିଜକୁ ପ୍ରକାଶ କରିବା ଚାହିଁଲେ, ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶ କରିପାରିଲେ ନାହିଁ ବୋଲିକି ଏବଂ ଆଉ ସମ୍ଭାବନା ଦେଖିଲେ ନାହିଁ ବୋଲିକି ତାକୁ ଆଉ ଥରେ ପୋଛି, ଯେମିତି ଗୋଟେ କଳାକାର, ଗୋଟେ ଚିତ୍ରଶିଳ୍ପୀ ଯେମିତି ମାଟିରୁ ଗୋଟେ ମୂର୍ତ୍ତି ଗଢୁଥାଏ ଗଢୁଥାଏ, ପ୍ରକୃତ ରୂପକୁ ପ୍ରକାଶ ନ କଲେ ତାକୁ ଭାଙ୍ଗି ଆଉ ଥରେ ତିଆରି କରିପାରେ। ବ୍ଲାକବୋର୍ଡରେ ଜଣେ ଡ୍ରଇଂ କରୁଥିବା ଲୋକ ତାଙ୍କ ନିଜର ଯାହା ଭାବୁଥିଲେ ସେ ପ୍ରକାର ରୂପ ନ ଆସିଲେ ଯେମିତି ଆଉ ଥରେ ପୋଛି ଦେଇକି ଆଉ ଥରେ ନୂଆ କରି ଆରମ୍ଭ କରନ୍ତି, ସେମିତି ପ୍ରକୃତି ଭଗବାନ ସେୟା କରୁଛନ୍ତି। ଯାହା ଚାହିଁଥିଲେ ତାହା ହେଲାନି, ପୋଛି ଦେଇଛନ୍ତି। କିନ୍ତୁ ସପ୍ତମ ପୃଥିବୀ ଆଉ ଧ୍ୱଂସ ହବନି, ଏଇଟା ମା ଆମକୁ ଏସୁରାନ୍ସ ଦେଇଛନ୍ତି। ଏଇ ଯୋଉ ପୃଥିବୀ ଅଛି, ଏ ପୃଥିବୀ ଆଉ ଧ୍ୱଂସ ହବନି, ଆଉ ପ୍ରଳୟ ହବନି, ହୁଏତ ଖଣ୍ଡ ପ୍ରଳୟ ହେଇପାରେ। ଏବଂ ସମସ୍ତଙ୍କ ଚେତନାର ଉର୍ଦ୍ଧ୍ୱକୁ ନେବା ପାଇଁ ମା ଆସିଛନ୍ତି ବର୍ତ୍ତମାନ। ତେଣୁ ଏଇଠି ଆଉ ଚିନ୍ତା କରନ୍ତୁନି। ଆଉ ପୁଣି ଥରେ ଏଇ କଳିଯୁଗ ପରେ ଆଉ ଥରେ ସତ୍ୟ ଆସିବନି। ସତ୍ୟ ଆସିଲେ ଆଉ ଥରେ ତ୍ରେତୟା ଆସିବ, ତାପରେ ପୁଣି ଦ୍ୱାପର ଆସିବ, ପୁଣି କଳି ଆସିବ। କାହିଁ ସେଇ ଘୂର୍ଣ୍ଣି ଚକ୍ର ଭିତରେ ଆଉ ପଡିବାର ନାହିଁ। ଏ ଘୂର୍ଣ୍ଣି 7 ଥର ବୁଲି ସାରିଲୁଣି, ଏଥର ସିଧା ବେଢା ବୁଲା ସରିଗଲା ମନ୍ଦିରର, ଏଥର ଭିତରକୁ ପ୍ରବେଶ କରିବା ମୂର୍ତ୍ତି ପାଖକୁ, ସିଧାସଳଖ ସେ ଭଗବାନ ପାଖକୁ ଯିବା। ଭଗବାନ ହବାର କୌଶଳ ଆମକୁ ଶିଖେଇଛନ୍ତି। ସୋ that ସେଇ 6 6 ଥରର ପୃଥିବୀ ଭିତରେ ଏ 4ଟା ଯୁଗ ଥିଲା କି ନାହିଁ ମୁଁ ଜାଣିନାହିଁ। ମା ବି କହୁଛନ୍ତି ସେଇ କୃଷ୍ଣ, ସେଇ ରାମଚନ୍ଦ୍ର, ସେଇ ବୁଦ୍ଧ, ସେଇ ସମସ୍ତେ ଆଉ ଥରେ ଜନ୍ମ ହେବାର କିଛି ଆବଶ୍ୟକ ନୁହଁ। ଏବଂ ଆଉ ଗୋଟେ ପ୍ରଶ୍ନ ରଖିଛନ୍ତି, ଶ୍ରୀରାମଚନ୍ଦ୍ରଙ୍କର 14 କଳା, ଶ୍ରୀକୃଷ୍ଣଙ୍କ 16 କଳା, ଏଇଟା ବିଭିନ୍ନ ଜାଗାରେ ବିଭିନ୍ନ ଅଛି। ଏ ଯୋଉ ପୌରାଣିକ ମତବାଦ ଗୁଡାକ ବହୁତ କନଫ୍ୟୁଜନ। କିଏ କିଏ କହନ୍ତି ସେମାନେ କିଏ 4, କିଏ 8, କିଏ 16, କିଏ 32, ଏ ଭିତରେ ପଶିବାର ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଶ୍ରୀ ଅରବିନ୍ଦ ଆସିଛନ୍ତି, ସେ କେତେ କଳା ବୋଲି କୁହାହବନି, ସେ ସିଧାସଳଖ ଅତିମାନସ ଶକ୍ତିକୁ ନେଇ ଆସିଛନ୍ତି। ଏବଂ ଗୋଟେ କଥା ମନେ ରଖନ୍ତୁ, ଅତିମାନସ ଶକ୍ତିଟା ସୃଷ୍ଟିର ଶେଷ ଶକ୍ତି ନୁହଁ, ତାପରେ ନୂଆ ଜୀବନ ବି ଅଛି। ମଣିଷ ପରେ ଅତିମାନବ ଆସିଲେ ଅତିମାନବ ପରେ ଆଉ ରୂପାନ୍ତର ହବନି, ସେମିତି କହନ୍ତୁ, ରୂପାନ୍ତର ବନ୍ଦ ହବନି। ହଁ, ଏଇଟା ଅଜ୍ଞାନର ଜଗତ ସରିଲା, ଜ୍ଞାନର ଜଗତ, ସତ୍ୟର ଜଗତ, ଆଲୋକର ଜଗତ ଆରମ୍ଭ ହବ ଅତିମାନସ ଜଗତରେ। ତାପରେ ସତ୍ୟରୁ ସତ୍ୟକୁ ଯାତ୍ରା ହବ। ଯାତ୍ରା କେମିତି ବନ୍ଦ ହବ? ଯାତ୍ରା ବନ୍ଦ ହଉନି। ହଁ, ଠିକ ୟା ପରେ ମାନବୀୟ ଜୀବନ ପରେ ଯୋଉ ଅତିମାନବ ଜୀବନ ଆସିବ, ସେଇ ଅତିମାନବ ଶକ୍ତିକୁ ଧାରଣ କରି ମା ଆସିଛନ୍ତି। ଏବଂ ଏଇଠି ଯଦି ଆପଣ କହିବେ ସବୁ ପ୍ରକାର ସାମର୍ଥ୍ୟ ନେଇକି ଶ୍ରୀଅରବିନ୍ଦ ଆସିଲେ, ତା ପର ଜୀବନଟା କିଏ ଆସିବ ଆଉ କେତେ ନେଇକି ଆସିବ? ମୁଁ କମ ବେଶୀ ଛୋଟ ବଡ, ଶ୍ରୀକୃଷ୍ଣ ସାନ କି ଶ୍ରୀରାମଚନ୍ଦ୍ର ସାନ କି ଶ୍ରୀଅରବିନ୍ଦ ବଡ ବୋଲି କହୁନାହିଁ। ସମସ୍ତଙ୍କ ସ୍ୱତନ୍ତ୍ର ଭୂମିକା ଅଛି, ସ୍ୱତନ୍ତ୍ର ଶକ୍ତି ଅଛି, ଯେତିକି ଶକ୍ତି ଦରକାର ସେତିକି ଶକ୍ତି ନେଇ ଆଇଛନ୍ତି। ହଁ, ମା ଶ୍ରୀଅରବିନ୍ଦଙ୍କ କିଛି ବହିରେ ବି, ଅନୁବାଦ ବହିରେ ଏଗୁଡାକ ଉପରେ ବର୍ଣ୍ଣନା ହେଇଛି, କିନ୍ତୁ ମା ଶ୍ରୀଅରବିନ୍ଦ ସିଧା ଏ କଥା କୋଉଠି କହିଛନ୍ତି ମୁଁ ପଢିନି। ଆଉ ଗୋଟେ ଶେଷ ପ୍ରଶ୍ନ ଅଛି, ଅଳ୍ପରେ ସାରିବା, କିନ୍ତୁ ମୁଁ ଦେଖୁଥିଲି ସେଇଟା ସବୁଠୁ ବଡ ପ୍ରଶ୍ନ ବାହାରିଥିଲା। ସେଇଠି ଅତିମାନବର ଗୁଣ କୌଶଳ ଉପରେ ପଚାରିଥିଲେ ଜଣେ ଭାଇ। ମୁଁ ଏଟାକୁ ଆରଥର ପାଇଁ ରଖିବି, କାରଣ ବହୁତ ଲମ୍ବା ପ୍ରଶ୍ନ। ଚନ୍ଦନ ଭାଇ ଫୁଲବାଣୀର କିଛି ଜଣ କହିଥିଲେ, ଅତିମାନସ ଶରୀରର ରୂପରେଖ କିପରି ହେବ? ଅତିମାନସ ଶକ୍ତି ବର୍ତ୍ତମାନ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ ହେଉଛି, ଏହାର ପ୍ରଭାବ ସୂକ୍ଷ୍ମ ସ୍ତରରେ କିଭଳି ଓ ସ୍ଥୂଳ ସ୍ତରରେ କିଭଳି ପଡ଼ିବ? ଅତିମାନସ ଶକ୍ତିକୁ ଗ୍ରହଣ କରିବାର ସର୍ବଶ୍ରେଷ୍ଠ ଓ ସିଧାସଳଖ ମାଧ୍ୟମଟି କଣ ହବ? ଏ ପ୍ରଶ୍ନଟା ଆରଥର ପାଇଁ ରଖିଲି, କାରଣ ଏ 2 ମିନିଟ ଭିତରେ କହିଦେବାଟା ସେ ପ୍ରଶ୍ନ ପାଇଁ ବୋଧେ ଟିକେ ନ୍ୟାୟ ହବନି। ଖାଲି ଏତିକି କହି ରଖେ, ମା ତ କହୁଛନ୍ତି ପଶୁ ମାଙ୍କଡ ପାଖରେ ମଣିଷର ଶରୀର ଉପରେ ବା ଜୀବନ ଉପରେ ବର୍ଣ୍ଣନା କରିବା ଯେମିତି ହବ, ମଣିଷ ପାଖରେ ଅତିମାନବ ଜୀବନକୁ ବର୍ଣ୍ଣନା କରିବା ସେମିତି ହବ। ହଁ, ଏତିକି କୁହାଯାଇ ପାରିବ, ଯୋଉ ଅତିମାନସ ଶରୀର ଆସିବ ଖାଲି ଶରୀର ଉପରେ, ବାକି କଥା ଆରଥରକ ହବା। ସେ କହୁଛନ୍ତି ସେ ତାର 4ଟା ମେନ୍ ଫ୍ୟାକଲ୍ଟି କହୁଛନ୍ତି। ଗୋଟେ ଲୁମିନୋସିଟି, ଲୁମିନୋସିଟି ମାନେ ସେ ଉଜ୍ଜଳ ଥିବ, ଆଲୋକିତ ଥିବ। ଆଡପ୍ଟିବିଲିଟି, ସବୁ ପ୍ରକାର ସିଚୁଏସନରେ ସେ ନିଜେ ଖାପ ଖୁଆଇ ପାରୁଥିବ, ଦରକାର ପଡ଼ିଲେ ଛୋଟ ହଉଥିବା, ଯେ ଲଘୁମା ଗଣିମା ଯୋଉ ସିଦ୍ଧି ଗୁଡା କୁହାହେଇଛି ତା ସେୟା ଥିବ, ଛୋଟ ହେଇପାରୁଥିବ, ବଡ ହେଇପାରୁଥିବ। ଲାଇଟନେସ୍ ବହୁତ ହାଲକା ହେଇଥିବ, ବହୁତ ହାଲକା ହେଇଥିବ, ଦରକାର ପଡ଼ିଲେ ଉଡି ପାରିବ।
ଏବଂ ଫ୍ଲେକ୍ସିବିଲିଟି ସେ କହୁଛନ୍ତି ଏକା ସାଙ୍ଗେ ଦି ତିନିଟା ଜାଗାରେ ବି ସେ ନିଜକୁ ପ୍ରକାଶ କରିପାରିବ। ଏଇଠି କଟକରେ ବି ଏପ୍ରିଲ କନଫରେନ୍ସ ଆଟେଣ୍ଡ କରିଥିବ, ସେପଟେ ନରେନ୍ଦ୍ର ମୋଦି ସହିତ କଥା ହେଇପାରିଥିବ, ଆଉ ଗୋଟେ କୋଉଠି ଥିବ। ଏବଂ ୟାର ଏତେ ଦିଗନ୍ତ ଅଛି ଭାଇ ଭଉଣୀ ମାନେ, ଏଇଟା ଶୁଣିଲେ ଟିକେ କିମିଆ ଭଳିଆ ଲାଗିବ, ଯାଦୁ ଭଳିଆ ଲାଗିବ, କିନ୍ତୁ ଡିଟେଲ ଆମେ କଥା ହେବା। ଯଦି ସମ୍ଭବ ହୁଏ, ମା କୃପା କରନ୍ତି, ଆର ଶୁକ୍ରବାରକୁ ୟା ଉପରେ ଡିଟେଲ ଯିବା। ଏବଂ ମୁଁ ଭାବୁଛି ଗୋଟେ ପ୍ରଶ୍ନ ହିଁ ଆମକୁ ଦରକାର ପଡ଼ିଲେ ଗୋଟେ କ୍ଲାସ ହେଇଯିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଭାଇ ଚନ୍ଦନ ଭାଇଙ୍କୁ ମୁଁ ଟିକେ କ୍ଷମା ପ୍ରାର୍ଥନା କରିବି, ଏଥର ତାଙ୍କର ପ୍ରଶ୍ନ ଉତ୍ତର ଦେଇପାରୁନି। ଯଦି ସେ ବହୁତ ବ୍ୟାକୁଳ, ତାହେଲେ ମୋ ସହିତ ବ୍ୟକ୍ତିଗତ କଥା ହେଲେ ମୁଁ ତାଙ୍କ ସହିତ ଡିଟେଲ କଥା ହେଇପାରିବି, ନହେଲେ ଆରଥରକୁ ଉତ୍ତର ଦେବା। ସମସ୍ତଙ୍କୁ ଧନ୍ୟବାଦ, ବନ୍ଦେ ମାତରମ୍।
ବର୍ତ୍ତମାନ ମାତୃସଙ୍ଗୀତ ଗାନ କରିବେ ଯେଉଁ ଭାଇ, ତାଙ୍କ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ, ଆଟ ଯୋଡ଼ା, ବଡ଼ବିଲ, ଡିଷ୍ଟ କେଉଁଝର।
ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା, ମା ତୁମକୁ ଚାଲିଛି ଖୋଜି, ମା ତୁମରି କାମରେ ମଜି, ମା ତୁମକୁ ଚାଲିଛି ଖୋଜି, ମା ତୁମରି କାମରେ ମଜି, ତୁମ ନାମ ନୀତି ଭଜି, ଜୀବନ ରଖିଛି ବାଜି, ତୁମ ନାମ ନୀତି ଭଜି, ଜୀବନ ରଖିଛି ବାଜି, ମା ତୁମକୁ ଚାଲିଛି ଖୋଜି, ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ତୁମେ ମା ଅଛ ଶିଶୁର ହସରେ, ଫୁଲର ସେ ମହକରେ, ସକାଳ ସୁରୁଜେ ତୁମେ ମା ଅଛ ପକ୍ଷୀର ସେ କାକଳିରେ, ତୁମେ ମା ଅଛ ଶିଶୁର ହସରେ, ଫୁଲର ସେ ମହକରେ, ସକାଳ ସୁରୁଜେ ତୁମେ ମା ଅଛ ପକ୍ଷୀର ସେ କାକଳିରେ, ମୁଁ ଖୋଜୁଥିଲି ମନ୍ଦିରେ ମନ୍ଦିରେ, ମୁଁ ଖୋଜୁଥିଲି ମନ୍ଦିରେ ମନ୍ଦିରେ, ତୁମରି ଭକତ ସାଜି, ତୁମରି ଭକତ ସାଜି, ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ତୁମେ ବିଶ୍ୱାତୀତ, ତୁମେ ବିଶ୍ୱଗତ, ତୁମେ ସକଳ ଭିତରେ, କିଏ ଖୋଜୁଥାଏ ଗିରି କନ୍ଦରରେ, କିଏ ଖୋଜେ ପ୍ରତିମାରେ, ତୁମେ ବିଶ୍ୱାତୀତ, ତୁମେ ବିଶ୍ୱଗତ, ତୁମେ ସକଳ ଭିତରେ, କିଏ ଖୋଜୁଥାଏ ଗିରି କନ୍ଦରରେ, କିଏ ଖୋଜେ ପ୍ରତିମାରେ, ମୁଁ ଖୋଜୁଥାଏ ମୋ ହୃଦୟରେ, ମୁଁ ଖୋଜୁଥାଏ ମୋ ହୃଦୟରେ, ତୁମ ଭାବନାରେ ମଜି, ତୁମ ଭାବନାରେ ମଜି। ମା ତୁମକୁ ଚାଲିଛି ଖୋଜି, ମା ତୁମରି କାମରେ ମଜି, ତୁମ ନାମ ନୀତି ଭଜି, ଜୀବନ ରଖିଛି ବାଜି। ତୁମ ନାମ ନୀତି ଭଜି, ଜୀବନ ରଖିଛି ବାଜି। ମା ତୁମକୁ ଚାଲିଛି ଖୋଜି, ମା ମୋ ମା, ମା ମୋ ମା, ମୋ ମା, ମୋ ମା। ମା।
ବର୍ତ୍ତମାନ ଗୋଟିଏ ମିନିଟ ମା ମା ନାମ ଜପ କରିବା, ତାପରେ ଆଜିର ପାଠ୍ୟକୁ ସମାପ୍ତ କରିବା। ମା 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 ମା।